ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସକାଳ ଅନୁଭୂତି ଆପଣମାନେ ଅପେକ୍ଷା କରିଛନ୍ତି। ସିଂହଦ୍ୱାର ନିକଟରୁ ବ୍ୟାରିକେଡ଼ ବାହାରୁ ଆମେ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ସମସ୍ତେ ସମସ୍ତଙ୍କର ଭାବର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ବିଶେଷ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇକି ଆପଣଙ୍କ ପାଖକୁ ଆସିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବ୍ରଜକିଶୋର ପୃଷ୍ଟି, କଟକ ଜିଲ୍ଲା ସାଲେପୁର ଶିଶୁଆ ଗ୍ରାମ।
ଶିଶୁଆ ସାଲେପୁର। ନାଇଁ, ଆଜି ଆସି ପହଞ୍ଚିଲେ ପୁରୀରେ, ପ୍ରଭୁଙ୍କୁ ଦର୍ଶନ କରିବାର ମନ ହେଲା।
ଆଜ୍ଞା, ମୁଁ ଆକ୍ଚୁଆଲି ରାତିରେ କାହିଁ ନିଦ ହେଲାନି, ମୁଁ କହିଲି ଟିକେ ଯିବା। 4:30 ରାତିରୁ ଉଠି, ଆକ୍ଚୁଆଲି ମୋ ମିସେସ୍ ଦେହ ଟିକେ ଭଲ ନାହିଁ, ତେଣୁ ମୁଁ ଓଳାଓଳି କରିକି ପାଣି ପକେଇ ଜଷ୍ଟ କିଛି ବି ଏପର୍ଯ୍ୟନ୍ତ ଖାଇନି, ସିଧାସଳଖ ଆସିଲି। ମୁଁ କହିଲି ଆଗେ ଦର୍ଶନ ସାରିବା, ତାପରେ ଅନେକ କାମ ଅଛି ଦେଖାଦେଖି କରିବା। ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ସବୁ ଘଟେଇ ଦେଇଛି। ମୁଁ ଘରକୁ ଏକା, ବାପା ନାହିଁ, ମା ନାହିଁ, ପୁଅଟି ବାହାଘର କଲି, ଏବେ ଝିଅ ବାହାଘର ହେଇଛି ଭୁବନେଶ୍ୱରରେ। ମୁଁ ହଁ।
ସବୁ କାମ ତୁଟି ଯାଇଛି। ପୁଅ ବାହାଘର, ଝିଅ ବାହାଘର ସବୁ ତୁଟି ଯାଇଛି।
ଆଜ୍ଞା, ଝିଅ ବି ପୋଷ୍ଟାଲରେ।
ଆମର କେବଳ ଅନୁଭୂତି ଟିକେ କହିବା ପାଇଁ ଏତେ ଶ୍ରଦ୍ଧା ରହିଛି। କୁହନ୍ତୁ ଅନୁଭୂତି କ'ଣ ହେଲା କ'ଣ ନାହିଁ ଟିକେ କହିଲେ।
ଅନୁଭୂତି କହିଲେ ମୁଁ ତ ଛୋଟବେଳ ଠାରୁ 13 ବର୍ଷ ଠାରୁ ବେପାର କରିଛି। ସବୁ ପ୍ରକାର ବେପାର କରି ଲସ୍ ସହିଲି ସହିଲି, ଯେତେବେଳେ ବିରକ୍ତି ଆସିଗଲା 99 ମସିହା ପରେ ବାତ୍ୟାରେ ଭାଙ୍ଗିଗଲା ଦୋକାନଟା, ମୁଁ କହିଲି କିଛି କରିବେନି, ପ୍ରଭୁ ଚଳେଇଛନ୍ତି କି ନାହିଁ। କିନ୍ତୁ ମୁଁ ଆକ୍ଚୁଆଲି ବିନା ଡଙ୍ଗାରେ ବିନା କାଥରେ ବି ଡଙ୍ଗା ଚାଲିଛି। ଆକ୍ଚୁଆଲି ପୁଅ ଚାକିରି କରିଛି ରେଲୱେରେ, ତାଙ୍କରି ଦୟାରୁ ବିଶାଖାପାଟଣାରେ, ଆଉ ଜୋଇଁ ବି ଜିମ୍ ବେଲା ବଡି ବିଲ୍ଡର। ଆଉ ଅନୁଭୂତିଟା ଏଇଆ, ଆଜିକି 4-5 ବର୍ଷ ତଳେ ଧରନ୍ତୁ ଘରକୁ ମୁଁ ଏକା, ମାନେ ଗୋଟେ କ'ଣ ବିପଦ ପଡ଼ିଲେ ପ୍ରଭୁଙ୍କ ଛଡ଼ା ଆଉ କିଛି ଗତି ଅଛି କି? ମୋ ଆଖିଟାରେ ଗୋଟେ ଏଠି ଗୋଟେ ଟୁମାଟେ ହେଇଗଲା, ସେ ଟୁମାଟେ ହେଇକି ଫୁଲିଲା, ଡାଇବେଟିସ୍ ବି ରହୁଛି। ତେଣୁ ମୁଁ କହିଲି କ'ଣ କରିବି, ଅର୍ଥ ଅଭାବ ସେତେବେଳେ। ଏବେ ସିନା ପୁଅ ଚାକିରି କଲା କି ଭଲ ମନ୍ଦ ହେଲା। ସେଠୁ ମୋତେ ନେଇକି ଆସିଥିଲେ ମୋ ଜୋଇଁ ଯିଏ ଭୁବନେଶ୍ୱରରେ ଅଛନ୍ତି, ପୋଷ୍ଟାଲରେ ଚାକିରି କରିছে, ସେ ଜିମ୍ ମାଷ୍ଟର, ଆମ ବଳିଆ ପଣ୍ଡାଙ୍କର ସାଙ୍ଗ ସିଏ। ସେଠୁ ମାଡ଼ି ବସିଲେ ତ ରୋଗୀକି ଭିତରକୁ ନେଲା ବେଳେ ସେ ତ ଆଉ ନେବେନି ନା ଏତେ ଆଟେଣ୍ଡାଣ୍ଟକୁ। ମାଡ଼ି ବସିଲେ, ମାଡ଼ି ବସିଲା ପରେ ଏମିତି ମୁଣ୍ଡଟାକୁ ଦେଇଦେଲେ, ଦେଇକିରି ଗୋଟେ ଏମିତି ବାଇସ୍କୋପ ପକେଇଲେ ଆଖିକି, ହେଲା। ବାଇସ୍କୋପ ପକେଇକିରି କହିଲେ ତମେ, ମୁଁ କହିଲି କ'ଣ ହେଇଛି? ଆକ୍ଚୁଆଲି ମୋର ଅନ୍ଧ ନୁହଁ, ମୋର ଗୋଟେ ସେ ଆଖି ଭିତରେ ଗୋଟେ ଏଠି ସରୁ ଟାଇପ୍ର ଗୋଟେ ସୂତାଟେ ବାହାରିଲା, ଏମିତି କମ୍ପାସ ଲଗେଇ ଟାଣି ଆଣିଲେ, ହେଲା। ମୁଁ କହୁଛି 5 ବର୍ଷ ତଳର କଥା। ତାପରେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଦେଲି। ମୁଁ ଆକ୍ଚୁଆଲି ପିଲାଟି ବେଳଠାରୁ ପୂଜା କରେବି ଠାକୁରଙ୍କୁ, ହେଲା। ତେଣୁ ମୁଁ କହିଲି ପ୍ରଭୁ ଛଡ଼ା ଆଉ କେହି ଗତି ନାହିଁ। ମୁଁ ସେଠୁ କ'ଣ କଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ନା, ସେ ଡାକ୍ତର ବି କହିଲେ ତୁମେ ଜଗନ୍ନାଥଙ୍କୁ ଡାକ, ଆମେ ସେବା କରିବୁ, ଜଗନ୍ନାଥ ଭଲ କରିବା ଦାୟିତ୍ୱ। ମୋର ଗୋଟେ ଟାଣି ହେଲେ ଏଡ଼େ ବଡ଼ ସୂତାଟେ ଆସିଲା। ଆଉ ସେ ସୂତାଟେ ଆସିଲା ପରେ ମୋତେ ସେଠୁ ମେଡ଼ିସିନ ଫେଡ଼ିସିନ ଦେଲେ, ମୋର ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ମାନସିକ କରିଥିଲି ପ୍ରଭୁଙ୍କୁ ପତାକା ଦେବି ବୋଲି, ଆସିକିରି ଦେଇକିରି ଯାଇଛି। ଯେଉଁଦିନ ଦେଲି କହିଲେ ତୁମେ ଦେଇଯା ପରେ ବନ୍ଧା। ମୁଁ କହିଲି ନାଇଁ, ମୁଁ ଦେଖିବି ଯିବି। ସେଠି ଠିଆ ହେଇକିରି ଦେଖିଲି ଗଲି। ଏଇଟା ମୋର ପ୍ରଥମ ଅନୁଭୂତି।
ପ୍ରଥମ ଅନୁଭୂତି ଆପଣ ଯେତେବେଳେ କହିଲେଣି, ଆଖି ହେଉଛି ଆମ ଅଙ୍ଗର ସବୁଠୁ ମୂଲ୍ୟବାନ ଅଙ୍ଗ ହେଉଛି ଦୃଷ୍ଟି, ଆଖି।
ଆଉ
ଏତେ ବଡ଼ ବିପଦ ଆଖି ପ୍ରତି ଥିଲା, ସେ ଭୟ ଥାଉ ଆଖି କ'ଣ ହବ କ'ଣ ନାହିଁ, ଏକମାତ୍ର ଠାକୁରକୁ ଆପଣ ସବୁକିଛି ସମର୍ପି ଦେଲେ।
ଆଜ୍ଞା ଆଉ ଗୋଟେ ଅନୁଭୂତି ବି, ଏବେ ରିସେଣ୍ଟ ମାସକ ତଳେ ପୁରୀ ଆସିଥିଲୁ, ଆପଣଙ୍କର ସ୍ୱର୍ଗଦ୍ୱାର ଯାଉଥିଲୁ, କୋନରରେ ଆମେ ଆମର 2 ଜଣ ଠିକ୍ ଅଛୁ ବାଇକ୍ରେ, ସେ ତପନ ବାବୁ ତାଙ୍କର ଯାଜପୁର, ଗୋଟେ କାର୍ଟା ହେଲା ପିଟିଦେଲା, ଯେଉଁ ରେଟ୍ରେ ପିଟିଲା ଆମେ ଛତୁ ହେବା କଥା, କିନ୍ତୁ ସେ ମିରରଟା ଖାଲି ତାର ଭାଙ୍ଗିଗଲା, ଆମେ ବଞ୍ଚିଗଲୁ। ମୁଁ କହିଲି ପ୍ରଭୁ ପୁରୀରେ ମରିଯିବି କି? ସେଇଟା ଗୋଟେ ଦ୍ୱିତୀୟ ଅନୁଭୂତି। ଅନୁଭୂତି ତ ଅନେକ ଅଛି, ଆପଣଙ୍କର ସମୟ ସୀମା କମ୍, ତେଣୁ ଆମର ଗୀତ ଯାହା, ଗଦ୍ୟ ଯାହା, ପଦ୍ୟ ସେଇଆ ହେଲା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅନୁଭବ କରିଥିବା କଥାକୁ ଯେତେବେଳେ କୁହନ୍ତି, ଗୋଟିଏ ଅନୁଭୂତି କହିଲେ ଆଖିକୁ ନେଇକି, ସେ ଆଖିକି ସୁରକ୍ଷା ଦେଇଛନ୍ତି ପ୍ରଭୁ, ସେଇ ଆଖିରେ ଆଜି ମହାପ୍ରଭୁଙ୍କୁ ଦେଖୁଛନ୍ତି।
ମୁଁ ବି କିଛି ଆଜ୍ଞା।
ଆଉ ସେ ଆଖି ଥାଇକି ଆପଣ ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଯୋଡ଼ି ପାରୁଛନ୍ତି, ବଡ଼ କଥା ସେଇଟା। ଆପଣ ଯେଉଁ ଏତେ ଭାବ ଏତେ ଭକ୍ତି ପ୍ରଭୁଙ୍କ ପ୍ରତି ଆସୁଛି, ଘରେ ବି ଠାକୁରଙ୍କୁ ରଖି ପୂଜାପୂଜି କରନ୍ତି।
ହଁ ଆଜ୍ଞା, ମୁଁ ଏଇ ଛୋଟିଆଟା ହେଇଥିଲି, ଗୋଟେ ବାଉଁଶ ଆଟୁ କରିକିରି ଏଡ଼ିକି ଏଡ଼ିକି ଟିକେ ଟିକେ ମୂର୍ତ୍ତି କରିକି କରିଥିଲି। ଏବେ ଭଲ ଠାକୁର ଘରଟି ହେଇଛି, କେବେ ଯଦି ସୁଯୋଗ ଆସେ ଫଟୋ ଆଣିକି ଦେଖେଇବି। ଭଲ ଠାକୁର ଘରଟି ହେଇଛି, ଠାକୁରଙ୍କ ଦୟାରୁ ପୁଅ ରେଲୱେ ଚାକିରି କରିଛି, ପୁଅ ବାହା ହେଇଛି ବାଲେଶ୍ୱରରେ।
ପ୍ରଭୁଙ୍କ ଆଶୀର୍ବାଦ ପରିବାର ପ୍ରତି ରହିଛି। କିନ୍ତୁ ବଡ଼ କଥା ହେଲା ଆପଣ ପୁରୀ ଶ୍ରୀକ୍ଷେତ୍ରକୁ କେବେ ଆସନ୍ତି? କେବେ?
ମୁଁ ପ୍ରାୟ କୌଣସି କାରଣବଶତଃ ଅନେକ ବନ୍ଧୁବାନ୍ଧବ ଅଛି ଆମର ପାଟରାଘର, ତେଣୁ ମୁଁ ଆସେ, କିନ୍ତୁ ଆସେ ଯାଏ, ଯେହେତୁ ଘର ଏକୁଟିଆ, ପୁଅ ବୋହୂ ବାହାରେ, ଝିଅ ବାହାରେ, ତେଣୁ ମୋତେ କମ୍ପଲସରି ଯିବାକୁ ପଡ଼ିବ। ଏଇ ଯେଉଁ ଗୁଣ୍ଡିଚା ଦିନ ଆସିଥିଲି, ଗୋଟେ ରାତିରେ ଟୁ ମୋଟର ସାଇକେଲ ଷ୍ଟାର୍ଟ କଲି, ଘରେ ପହଞ୍ଚିଲି 3:30 ରାତିରେ, ହେଲା। ତାପରେ ମୋର ଟିକେ
ଏତେ ରାତିରେ ଆପଣ ପୁରୀରୁ ଯାଆନ୍ତି, ପୁରୀକୁ ଆସନ୍ତି, ଭୟ ଲାଗେନି?
ହଁ ଆଜ୍ଞା, ମିଛ କହୁନି, ପଚାରନ୍ତୁ, ମୋ ସାଙ୍ଗ ଅଛି, ତାକୁ ଡାକୁନାହାନ୍ତି। ସିଏ ମୁଁ କହିବି ତୁ ଚାଲ, ଉପର ବାଲା ଅଛି, କିଛି ହେବନି। ଥରେ ଗଲାବେଳକୁ ସିଏ ବି ଗୋଟେ ଅନୁଭୂତି। ଆଜିକାଲି ତ ମଦୁଆ ପ୍ରବଳ। ଆମେ ପିପିଲିଆକୁ ଗୋଟେ ଲୋକକୁ ମୁର୍ଦାର ଭଳିଆ ମଝିରେ ଶୋଇ ଦେଇଛନ୍ତି। ଆମେ 1:30 ରାତି, ଆଉ ଗୋଟେ ଲୋକ ଚଲାଉଛି, ଗୋଟେ ଧରିଛି। ମୁଁ କହିଲି ଇଏ କ'ଣ ମରିଯାଇଛି କି? ଦେଖିଲା ବେଳକୁ ସେ ମଦୁଆଟା। ସିଏ ଯାଇକି ଆମକୁ ଘେରିଲେ ଟିକେ ଆଗରେ। ତାଙ୍କର ଲକ୍ଷ୍ୟ କ'ଣ? ଗାଡ଼ି ଫାଡ଼ି ଛଡ଼େଇବା କଥା କି ଟଙ୍କା ପଇସା ସୁନା ରୂପା। ଆଜିକାଲି ତ ଯେତେ ଯାହା କଲେ ବି ଆମର କଥା କହିଛି, ସତ୍ୟ ସାଥୀ ଦୟା କ୍ଷମା କାମ କ୍ରୋଧ ଲୋଭ ମୋହ, ଏ ଆଠଟା ଯିଏ ପାରି ହେବ ସେ ଯାଇ ଜଗନ୍ନାଥକୁ ପାଇବ। ଆଠଟା ତ କେହି ପାରି ହେଇନାହାନ୍ତି, କିଏ ଦୁଇଟା, କିଏ ତିନିଟା, କିଏ ଚାରିଟା। ତେଣୁ ଯେତେ ପ୍ରକାର ଯେଉଁ ପ୍ରକାର ଯାହାକୁ ବୁଝେଇଲେ, ଯେ ବୁଝିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ, ବୁଝେଇଲେ କ'ଣ ହେବ? ମୁଁ କହୁଛି ଯଦି ବା କେହି ଭଲ ଲାଗୁଥିବ, କାହାକୁ ଭଲ ନଥିବ, କିଏ କହୁଥିବ ଶଳାଟା ଘୋଡ଼ା ଡିମଟା କହୁଛି, ମାନେ ଏରକମ ଲୋକ ଭାବୁଛନ୍ତି ଆଜ୍ଞା।
ପ୍ରକୃତରେ ଆପଣ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ଭକ୍ତି ଅଛି, ସେଇ ଭକ୍ତି ଶ୍ରଦ୍ଧା ବିଶ୍ୱାସ ପାଇଁ ଆପଣ ସାମାଜିକ ସ୍ତରରେ କ'ଣ ଘଟୁଛି ତାକୁ ମଧ୍ୟ ଅନୁଭବ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଦେଖେ, ଡେଲି ଦେଖେ। ମୋ ସ୍ତ୍ରୀ ବି ଦେଖେ, କହିଲା ମୁଁ ତ ଯାଇପାରୁନି, ମୁଁ ଟିକେ ଦେଖେ। ମୋ ସ୍ତ୍ରୀ ଏଡ଼ିକିଟା ଛୋଟିଏ, ହଁ ଆଣିଥାନ୍ତି ଯେ ତାକୁ କେତେବେଳେ ଆଣିବି। ତେଣୁ ଆମର ତ ଗୀତା ପ୍ରମାଣ କରିଛି, ପହିଲେ ଭଗବାନଙ୍କ ଭରସା ରଖ, ବର୍ତ୍ତମାନକୁ ଆଗେଇ ଚଲ, ଭବିଷ୍ୟତ କା ଚିନ୍ତା ନ କର। ଏବେ ଆମେ ଠିଆ ହେଇଛେ, ରାତିକି ମରିବା କି ବଞ୍ଚିବା। ତେଣୁ ଗୀତା, ପୋଥି, ଭାଗବତ, ପୁରାଣ ସବୁ ଶାସ୍ତ୍ର ଗୋଟିଏ। ବୁଲିକିରି ଆଇଲେ ଏକରେ ଏକ ମିଶିଲେ ଦୁଇ ହେବ। ଏମିତି କେହି ଚାରି ଯୁଗରେ ଗୋଟା ଲୋକ ନାହିଁ କହିଦେବ ଏକରେ ଏକ ମିଶିଲେ ତିନି ହେବ, ସେମିତି ଲୋକ କେହି ନାହିଁ। ତେଣୁ ଭକ୍ତିରେ ଆମର ସେଇଥିପାଇଁ ଅନେକ କବି, ଭାବୁକ, ଲେଖକ ଲେଖି ଯାଇଛନ୍ତି ବିଭିନ୍ନ ପ୍ରକାର। ଧର ସେଇଟା ଗୋଟେ ଗୀତ, କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ।
ପ୍ରକୃତରେ ଆପଣ ଭାବର କଥା ଯେତେବେଳେ କୁହନ୍ତି, ଗୀତ, ଗଦ୍ୟ, ପଦ ସବୁକିଛି, ସେ ପ୍ରଭୁଙ୍କ ଆଶୀର୍ବାଦ ହଉ।
ଆଜ୍ଞା, ଗୀତ ମୁଁ ଜାଣିଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ନାଇଁ।
ପ୍ରଭୁଙ୍କ ପାଇଁ ଦେଖନ୍ତୁ, ଯେଉଁ ଭକ୍ତ ଆସନ୍ତି ପ୍ରଭୁଙ୍କୁ ନେଇକି ମନ ଭିତରେ ହୃଦୟ ଭିତରେ ରଖିଥାନ୍ତି, କେତେବେଳେ କ'ଣ କହିବେ, କେତେବେଳେ କ'ଣ ଆସିବ, ସେ ନିଜ ସ୍ଥିତି ନିଜ ଭିତରେ ନଥାନ୍ତି। ସେଇ ହେଉଛି ଭକ୍ତି, ସେଇ ହେଉଛି ପ୍ରଭୁଙ୍କ ପ୍ରତି ଭାବ। ଏ କ୍ଷେତ୍ର ବି ସେଇ ପ୍ରଭାବ ରହିଛି, କ୍ଷେତ୍ରର ବି ସ୍ୱଭାବ ରହିଛି। ପ୍ରଭୁଙ୍କ ପାଖରେ ଯିଏ ବି ଆସି ପହଞ୍ଚିଯାଏ, ପ୍ରଭୁ ଏଭଳି ଭାବରେ ତାକୁ ତାର ମନକୁ ନେଇଯାଆନ୍ତି ଏବଂ ନିଜ ଭିତରେ ରଖିଦିଅନ୍ତି, ସେ ନିଜ ସତ୍ତାରୁ ସେ ବାହାରି ପଡ଼ିଥାଏ। କହୁଥିଲେ ଭକ୍ତ ଜଣେ, ଏକରେ ଏକ ମିଶିଲେ ଦୁଇ, କିନ୍ତୁ ଇଏ କ୍ଷେତ୍ର ଏ ପ୍ରଭୁଙ୍କ ପାଠ ଅଲଗା। ଏକରେ ଏକ ମିଶିଲେ ଏଠି ଏକ ହେବ, ଏଠି ଏକରେ ଏକ ଏକ ରହିବ। କାରଣ ଏଠି ଭକ୍ତ ଭଗବାନଙ୍କର ମିଳନ ହେଇଥାଏ, ଜୀବ ପରମର ମିଳନ ହେଇଥାଏ, ଆତ୍ମା ପରମାତ୍ମାର ମିଳନ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ ଅନେକ ଶାସ୍ତ୍ର ତତ୍ତ୍ୱକୁ ମଧ୍ୟ ନିଜ ଭିତରେ ରଖିଥାନ୍ତି, ଜଣା ପଡ଼ନ୍ତି ନାହିଁ। ତେଣୁ ଜଣା ନ ପଡ଼ିବା ଭଳି ଭକ୍ତ ଯେତେବେଳେ ରହନ୍ତି, ସେଇ ଭକ୍ତ ହିଁ ଅନେକ କିଛି କଥା, ଅନେକ କିଛି ଅନୁଭୂତି ସେ କହିଥାନ୍ତି। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିଲେ?
ମୋ ନାଁ ତପନ କୁମାର ନାୟକ, ଆମ ଘର ଯାଜପୁର ରୋଡ଼ ଶଙ୍ଖଚିଲା।
ତପନ ବାବୁ, ଯାଜପୁର ରୋଡ଼ ଶଙ୍ଖଚିଲା। ସେ ଆପଣ ଏଠି କ'ଣ କୁଆଖିଆ ବାଟେ ପଳାନ୍ତି?
ହଁ, କୁଆଖିଆ ବାଟେ ପଡ଼, କୁଆଖିଆ ବାଟେ, ପାଣିକୋଇଲି ବାଟେ।
ସବୁଆଡ଼େ। ଆଜି କେମିତି ପୁରୀ ଆଡ଼େ ଆସିଲେ? କିଏ ବନ୍ଧୁ ଆସିଛନ୍ତି?
ଏ ସାଙ୍ଗ, ମୋ ସାଙ୍ଗ କାଳିଆ ବାବୁ ଆଉ ମୁଁ ସବୁ ଆଜି ମନ ହେଲା ଆସିନୁ ଆଉ ପୁରୀ ଆସିନୁ। ସବୁବେଳେ ତ ଆସୁଛୁ। ଆଉ ଦେହ ପା ଟିକେ ଭଲ ରହୁନି, ମୋ ମିସେସ୍ ଦେହ ଟିକେ ଭଲ ନାହିଁ। ସେଇ ଠାକୁର ମୋତେ, ମୁଁ ଆସିଛି ସେଇଥିପାଇଁ ଦୌଡ଼ିକି ବହୁତ ଦିନ ହେଲା ଠାକୁରଙ୍କୁ ଡାକୁଛି।
ପ୍ରକୃତରେ ଠାକୁରଙ୍କୁ କହିବା ପାଇଁ କି ଦୌଡ଼ିକି ଆସିଛନ୍ତି, ସ୍ତ୍ରୀଙ୍କର ଦେହ ଖରାପ ହଉ, ସେ କଥା ତ ଅନୁଭୂତି କହିବେ। ଏତେ ବିଶ୍ୱାସ ନେଇ ଆପଣ ଆସିଛନ୍ତି ପୁରୀକି, ପ୍ରାୟ ଆସନ୍ତି, ସାଙ୍ଗ ସହିତ ଆସନ୍ତି ନା ଏକା ବି ଆସନ୍ତି?
ନା, ସାଙ୍ଗ ସହିତ ଆମେ ସବୁବେଳେ ଆସୁଛୁ। 15 ଦିନ 20 ଦିନ, ଗୁଣ୍ଡିଚା ଦିନ ବି ଆସିଥିନୁ ଆଉ ଗାଡ଼ି ରଖିଥିନୁ। ଏମିତି ମାସରେ 15 ଦିନ 20 ଦିନ ଆସୁଛୁ ପ୍ରତ୍ୟେକ ଦିନ।
ହଉ, ପ୍ରଭୁଙ୍କର ଦୟା ରହିଛି ବୋଲି ଆସୁଛନ୍ତି। ନାଇଁ, ଆଜି ଅନୁଭୂତିଟିଏ ଯେତେବେଳେ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ। କହିଲେ ଆପଣ ନିଜ ଅନୁଭୂତିଟି କହିଲେ।
ମୋର ଅନୁଭୂତି ହେଉଛି, କିନ୍ତୁ ଏବେ ତ ବାପାଙ୍କର ଶ୍ରାଦ୍ଧ ଗଲା ଆଉ କିନ୍ତୁ ଏବେ ଆଉ କ'ଣ କରିବା, ଠାକୁର ତ ମୋତେ ଏମିତି ଆମର ଆମେ ବି ଟିକେ ଦୁଇ ସାଙ୍ଗ ବୁଲାବୁଲି କରୁଛୁ। ତାର ବି ତାର ପୁଅ ଚାକିରି କରିଗଲା, ତା ବୋଉ ବି, ତା ପୁଅ ବି ବାହାଘର ସରିଗଲା। ମୋର ଗୋଟେ ଝିଅ ଆଉ ମୋର ଗୋଟେ ପୁଅ। ମୋ ଝିଅଟି ପଞ୍ଚମ ଶ୍ରେଣୀ ପଢ଼ୁଛି, ମୋର ଝିଅଟି ପଞ୍ଚମ ଶ୍ରେଣୀ ପଢ଼ୁଛି, ମୋ ପୁଅଟି 5 ବର୍ଷର। ଆଉ
ଛୋଟ ପିଲାଙ୍କୁ ନେଇ ଯେତେବେଳେ ଆପଣ ସଂସାର ଭିତରେ ଅଛନ୍ତି, ଅଭାବ ଅନଟନ ରହିବ, ଦୁଃଖ ସୁଖ ରହିବ, ତାକୁ ପ୍ରଭୁଙ୍କୁ ଦେଇ ଦେଉଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଆମର ଯେଉଁ ଆଜି ଆସିଛନ୍ତି, ଜୀବନର ଗୋଟେ ଘଟଣା କ'ଣ ଘଟିଥିବା ବିପଦ, ସେ ଘଟଣାଟି କହିଲେ।
କାଲି ହେଉଛି ମୁଁ ଆସୁଥିନି ମାନେ ମୋ ସାଙ୍ଗ କତିକି, ବାଟରେ ଗୋଟେ ଷେଣ୍ଢ ବାଇକ୍ ବାଡ଼େଇ ହେଇଗଲା। ଯାଉ ଠାକୁର, ଗାଡ଼ିଟା 20ରେ ଥିଲା ବୋଲି ବଞ୍ଚିଗନି। ସେଇ ଠାକୁରଙ୍କୁ ମାନେ କତିକି ଆସିମି ବୋଲି, ଜଗନ୍ନାଥଙ୍କ କତିକି ଆସିମି ବୋଲି ମୋତେ ଠାକୁର ଯେମିତି ଟାଣି ଆଣିଲେ, ଭଲରେ କିଛି ହେଇନି ମୋ ଗାଡ଼ି। ଗାଡ଼ି ହେଇନି, ଖାଲି ଜଷ୍ଟ ଟିକେ ପଡ଼ିଗଲି।
ଆପଣ କାଲି କଥା କହୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି ଯାଜପୁରରୁ, ଦୁର୍ଘଟଣା ତ ଘଟଣା ଦୁର୍ଘଟଣା କେହି କହିପାରିବେନି। ତେଣୁ ଉଦ୍ଦେଶ୍ୟ ହେଇଥିଲା ପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ପ୍ରଭୁ ହିଁ ବଞ୍ଚେଇଛନ୍ତି।
ହଁ, ସେଇ ପ୍ରଭୁ ମୋତେ ବଞ୍ଚେଇଛନ୍ତି, କାଳିଆ ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ଆଉ ମୁଁ ଭଲରେ ଆସିଛି, ମୋର କିଛି ହେଇନି। ଯା ଏତିକି କହିବି ଆଉ।
ହଉ, ପ୍ରଭୁ ଆପଣଙ୍କର କିଛି କରିନାହାନ୍ତି, ସେଇଟା ବଡ଼ କଥା। ସେଇ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ଅଳ୍ପ ଦେଖେ ଆଉ।
ଅଳ୍ପ କାହିଁକି ଦେଖନ୍ତି? ବେଶୀ ଦେଖିବାକୁ କିଏ ମନା କରୁଛି?
ନା, ମୁଁ ସବୁବେଳେ ଘରେ ରୁହେ ନା, ଦୋକାନକୁ ପଳେଇ ଆସେ। ଆଉ ତାପରେ ସାଙ୍ଗସାଥି ଯୁଆଡ଼େ ଡାକିନେ ମୁଁ ପଳେଇ ଆସେ ଆଉ।
ଦେଖନ୍ତୁ, ଦୋକାନକୁ ଆସିଲେ ଦୋକାନ ଗୋଟେ ଟିଭି ଲଗେଇବେ, ଜୟ ଜଗନ୍ନାଥ ଟିଭି ଦେଖିବେ। ଯୁଆଡ଼ିକି ଗଲେ ମୋବାଇଲରେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଜୟ ଜଗନ୍ନାଥ ଟିଭି, ସେଠିରେ ବି ଦେଖିବେ।
ହଁ, ମୋବାଇଲରେ ବି ଦେଖେ, ମୋବାଇଲରେ ଦେଖେ, ମୋ ଝିଅ ବି ଦେଖେ, ମୋ ପୁଅ ବି ଦେଖେ। ମୋବାଇଲ ବିନା ତ ମୋ ପୁଅ ଝିଅ ଜମା ଛାଡ଼ୁନାହାନ୍ତି ଆଉ।
ଯାହା ହଉ, ପୁଅ ଝିଅ ବି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ହଁ, ଜୟ ଜଗନ୍ନାଥ ଦେଖୁଛନ୍ତି।
ହଉ, ଅନୁଭୂତି ଟିକେ କହିଲେ, ବୁଲାବୁଲି କରିବେ, ଘରକୁ ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ପିଲାମାନଙ୍କ ପ୍ରତି ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ, ଗୋଟେ ଭରସା ଥାଏ, ପ୍ରଭୁ ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ପିଲା ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଭକ୍ତି ମାର୍ଗ ପ୍ରତି ଆକୃଷ୍ଟ ହେଇଯାଏ, ସେତେବେଳେ ବାପା ମା ଭାରି ଖୁସି ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବେ ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଅନୁଭୂତି ଟିକେ କହିବେ, ତାଙ୍କର ମନର କଥାକୁ, ମନର ଅନୁଭୂତିର କଥାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ମା। ଜୟ ଜଗନ୍ନାଥ। ଅନନ୍ତ ଆମ ଭକ୍ତମାନଙ୍କୁ ନା ଟିକେ କହିଲେ।
ସନ୍ତୋଷିନୀ ଗଡ଼ତିଆ, ଲାଦିରପାଲି, ଅତାବିରା, ସମ୍ବଲପୁର।
ଆଚ୍ଛା ମା, ହାତ ତଳୁ କରିଦିଅନ୍ତୁ। ଅତାବିରା?
ଅତାବିରା।
ନିଜ ଘରଟି ଅତାବିରା?
ଅତାବିରା।
ସେ ହାଟ ପାଖରେ?
ହଁ, ହାଟ ପାଖରେ, ଦୁର୍ଗା ମନ୍ଦିର ପାଖରେ, ମା ଦୁର୍ଗା ପାଖରେ।
ହଁ, ଆଚ୍ଛା।
ଝିଅ ପଡ଼ିଛି, ମନୁଷ ପଡ଼ିଛି, ଅପଙ୍ଗୁ ହେଇକିରି।
ଆଚ୍ଛା, ଅନୁଭୂତି ଦୁଃଖ ଅନେକ ଅଛି। ହଉ ମା, ଯୋଉ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ପରିବାରର ଦୁଃଖ ସୁଖ କଥା କହିବେ। ଆଜି ଅନୁଭୂତି ଯୋଉ କହିବେ, କ'ଣ ଅନୁଭୂତି ଆଣିଛନ୍ତି କହିଲେ?
ପ୍ରଭୁ ସମୟ ତମର ତମେ ସବୁ ପେଲ ବୋଲମି ଆର୍ ଦର୍ଶନଟେ କରିକିରି ଯିମି, ଆର୍ କାଣା କହେମି? ସବୁ ତ ତାକର ଇଚ୍ଛା, ସେ ଇଚ୍ଛାମୟ ସବୁ।
ମା ଟିକେ କାନ୍ଦ ବନ୍ଦ କରନ୍ତୁ, ଆପଣଙ୍କର ଦୁଃଖ ଅନେକ, କାନ୍ଦ ଆସୁଛି, ଆପଣ ସ୍ଥିର ଟିକେ ରହିଲେ ମା, ରୁହନ୍ତୁ। ଆପଣ କହିବାକୁ ଆସିଛନ୍ତି ପରା, ଦୁଃଖକୁ ତାକୁ ଦେବାକୁ, କାନ୍ଦ ତାକୁ ଦେବାକୁ ଆସିଛନ୍ତି। ସିଏ ତ ନେଇ ଯାଇଛନ୍ତି, ସିଏ ହିଁ କାନ୍ଦ ନେଇଯିବେ, ଆଉ କେହି ନେବେନି। କହିଲେ ସେଇ ଯୋଉ ଦୁଃଖ କଥା କ'ଣ ହେଇଛି, ଅନୁଭୂତି ଯୋଉ ଆମ ଭକ୍ତଙ୍କ କାର୍ଯ୍ୟକ୍ରମରେ କହିବେ, କହିଲେ।
ପ୍ରଭୁ ଯେତେବେଲେ ଏଠାନକେ ଆଇଥିଲେ, ମତେ ଆଇଥିଲୁ ସଭେ ପରିବାର ଆଇଥିଲୁ, ଆର୍ ଗଲେ ଆର୍ ପଡ଼ିଛନ୍। ସେତ୍କି ଦିନୁ ନାଇଁ ଭଲ୍ ହେବାର୍, ମୋର୍ ଛୁଆ ନାଇଁ ଭଲ୍ ହେବାର୍ କି ମୋର୍ ମନୁଷ ଗଲେ ଭଲ୍ ନାଇଁ ହେବାର୍। ଫେର୍ ଆଇଛେ,
ଛୁଆର ମା କ'ଣ ହେଇଛି?
ପଡ଼ିଛି ଛୁଆ ଗଲେ ଖଟେ, ବାପା ଗଲେ ପଡ଼ିଛନ୍, ତାର ବାପାଙ୍କୁ ବ୍ଲଡ଼ ପ୍ରେସର ହେଇକିରି, ଲୋ ବ୍ଲଡ଼ ପ୍ରେସର ହେଇକି ଖଟେ ପଡ଼ିଛନ୍।
କାହାର?
ମୋର୍ ମନୁଷ ପଡ଼ିଛନ୍, ମୋର୍ ମୁନଷ ପଡ଼ିଛନ୍ ଘରେ।
ହଁ, ପୁରୀକି ଆସିଥିଲେ ଆପଣ?
ହଁ, ସବ୍ ଆଇଥିଲୁ, ମହାପ୍ରଭୁକେ ଦର୍ଶନ କରିଥିଲୁ ସବେ।
ହଁ,
5 ବର୍ଷର କଥା କହୁଛେ ଏଇଟା।
5 ବର୍ଷର। ହଉ ମା, ଟିକେ କାନ୍ଦ ବନ୍ଦ କରୁନାହାନ୍ତି, କାନ୍ଦ ଆଉ ତ ଆପଣଙ୍କର ରଖିପାରିବେନି। ନିଜର ସ୍ୱାମୀ କଥା କହୁଛନ୍ତି, ଉଠୁନାହାନ୍ତି ମା? ସ୍ୱାମୀ କ'ଣ ଶଯ୍ୟାଶାୟୀ?
ନାଇଁ ପାରବାର୍, ଡେନା ଧୋଇଲେ କି ଡେନାଟେ ଧୋଇଲେ ଏକ କରବାର୍ ଲାଗି ବାଲ୍ଟିଟେ ଦେଲେ ଏକ କରୁଛନ୍, ତାକୁ ଛାଡ଼ିକିରି ହେଇଛେ ପ୍ରଭୁକେ ସବୁ ପେଲ ଆଉ ବୋଲିକିରି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖ ଅଧିକ ହେଲେ କହିହେବନି, କାହାକୁ କହିବା? ଯେତେ ଆମେ ଖାଲି କହିବା, ସତରେ କ'ଣ କାନ୍ଦ ବନ୍ଦ ହେବ ନିଜ ସ୍ୱାମୀ ପାଇଁ, ନିଜ ପୁଅ ପାଇଁ, ନିଜ ସ୍ତ୍ରୀ ପାଇଁ? ଆମେ ଖାଲି କହିଦେବା କାନ୍ଦ ବନ୍ଦ କରନ୍ତୁ। ଏ କାନ୍ଦ ତାର ଭିତରୁ ଆସିଥାଏ, ପ୍ରଭୁଙ୍କ ପାଇଁ ଆସିଥାଏ। ତା ଦ୍ୱାରା କାନ୍ଦିବନି ତ କାନ୍ଦିବ କୋଉଠି? ଏଠୁ ଯଦି ନ କାନ୍ଦିକି ଯାଉଛି, ଆଉ ତା କାନ୍ଦର ମୂଲ୍ୟ କେହି ଦେବେନି, ତା କାନ୍ଦ କଥା କେହି ବୁଝିବେନି। ଏ କଥାକୁ ସେ ବୁଝିଛି। ଯେତେ ଆପଣ ରୋକିଲେ ବି ଆଖିକି କହିବେ କାନ୍ଦ ନା, ଆଖିର ଲୁହ କ'ଣ ମାନିବ? ଅମାନିଆ ଲୁହ ସଦାବେଳେ ଆସିବ। କାହା ପାଇଁ ନା ସେ ପ୍ରଭୁ କନ୍ଦେଇଥାନ୍ତି। ମୋରି ପାଖରେ କାନ୍ଦିଦେଲେ ତୋର ସମସ୍ତ ଚିନ୍ତା, ସମସ୍ତ ଦୁଃଖ, ସମସ୍ତ କଷ୍ଟ ତୁ ଲାଘବ କରିପାରିବୁ, ଆଉ ସଂସାରରେ କୋଉଠି କରିପାରିବୁନି। ଇଏ ଭଗବାନଙ୍କ ଦ୍ୱାରା ତାର କ୍ରନ୍ଦନ ହେଇଥାଏ। ତେଣୁ ସବୁକିଛି ସେ ଭୁଲି କେବଳ ପ୍ରଭୁଙ୍କ ପାଇଁ ସେ କାନ୍ଦିଥାଏ। ହଉ, ଏମିତି ବି ଆସନ୍ତି ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ତାଙ୍କର ପ୍ରକାଶ କରିବାକୁ ଯେତେବେଳେ ଆସିଛନ୍ତି ଆମ ପାଇଁ, ଆପଣଙ୍କ ପାଇଁ ଆମେ ସ୍ୱାଗତ କରିବା। ମା ଆସନ୍ତୁ। ହଉ ମା, ନାଁ କହିଲେ? ହାତ ତଳକୁ କରନ୍ତୁ।
ମୋ ନାଁ ପାଗଳି ସେଠି, ମୁଁ ଭଦ୍ରକରୁ ଆଇଛି।
ଭଦ୍ରକରୁ। ମା ଟିକେ ସାମ୍ନାକୁ ଅନେଇଲେ। ହଁ, ଆଉ କିଏ ଆସୁଛନ୍ତି ଆପଣଙ୍କ ସହିତ?
ମୋ ସ୍ୱାମୀ ଆଇଛି, ମୋ ନାତି ହେଇ ଆଇଛି ପଡ଼ିଶାରୁ।
ଆଉ ତାହେଲେ ଆଉ ପଡ଼ିଶା ଘର ଲୋକ, ସ୍ୱାମୀ ଆସୁ, ସ୍ୱାମୀ, ହଁ ନାତି। ହଉ, କ'ଣ ଅନୁଭୂତିଟିଏ ଆଣିବେ? ଅନୁଭୂତି ହେଲା ସବୁ ଭକ୍ତଙ୍କୁ ଦେଖିଲେ ଆପଣ କହୁଛନ୍ତି କ'ଣ, ସମସ୍ତେ କହୁଛନ୍ତି, ମୁଁ ବି କହିବି। କହିଲେ ଆପଣଙ୍କର ଅନୁଭୂତି।
ଅନୁଭୂତି ମୋର ବାପ କିଛି କଥା ନୁହେଁ, ଏଇ ନାତିଟି ମା ପେଟରୁ ଛୁଞ୍ଚିଆ ହେଇଛି, ଛୁଞ୍ଚିଆ ହେଇଛି, ତା ସୁନା ଅଗରେ ଛୁଞ୍ଚିଆ ହେଇଥିଲା ତା ମା ପେଟରୁ। ଡକ୍ଟର ପାଖକୁ ନେଇକି ଆସିଥିନି, କହିଲେ ସେ ଅପରେସନ୍ ହବ। ମୁଁ କହିନି ଆଉ କିଛି କନେ ଛାଡ଼ିବନି ନା? ଆଉ ମୋ ପୁଅ ବୋଉ କହିଲେ, ମୁଁ ସେଇଠୁ ମୁଁ କହିନି ଗନେ ହେଉଛି ପ୍ରଭୁଙ୍କ ପାଖରେ କହିମି କାଳିଆ ବଳିଆ କତିର, ଯଦି ସେ ଭଲ କରିଦିଅନ୍ତି ମୁଁ ତା ବଡ଼ ଦାଣ୍ଡରେ ଗଡ଼େଇମି, ବାନା ଦେମି, ଆଉ ଛୁଆଟି ଆଉ ଯେମିତି ଅପରେସନ୍ ନ ହେଇକି ଜଞ୍ଜାଳ ନ ପାଇବ। ଏଇ କଥା କାଳିଆ ନାଗି କତିକି ଦୌଡ଼ି ଆସିଥିନି। ଏଇ ଅନୁଭୂତି।
ନା ନା, କହିବେ, ଠିଆ ହୁଅନ୍ତୁ। ନାତି କଥା ଗୋଟେ ସରୁ, ନାତି କଥା ଟିକେ କହିଦେଲେ କ'ଣ ମନ ଶାନ୍ତି ହବ? ହଁ, ଆଉ ନାତି ଭଲ କରିବେ ମହାପ୍ରଭୁ।
ହଁ, ମୁଁ ଆଇଛି ତା କତିକି, ଦୌଡ଼ିକି ଆଇଛି। ମୁଁ କହିନି ଜଗା ମୋତେ କୋଉଦିନ ତ ଦୁଆରକୁ ନବୁ, ଆଉ ମୋତେ ନେ, ମୋ ନାତିର କଥା ଟିକେ ମୁଁ ଅନୁଭୂତି କହିମି।
ପ୍ରଭୁଙ୍କୁ କହିଦେଇଛନ୍ତି, ସରିଲାଣି, କହିବା ସରିଲାଣି।
ହଁ, ମୁଁ କହିସାଇନିନି। ଏଇ ବଡ଼ ଦାଣ୍ଡରେ ମୁଁ ବଡ଼ ଦାଣ୍ଡରେ ବି ଗଡ଼ିକି କହିସାଇନିନି। ମୋ ନାତି ଯଦି ଭଲ।
ଆଉ ଗୋଟେ ଅନୁଭୂତି କହୁଥିଲେ, ଗୋଟେ ନାତି କଥା ସରିଲା, ଆଉ ଗୋଟେ ଅନୁଭୂତି କ'ଣ?
ଜୁଇଁଟି ଅବାଟକୁ ଯାଉଛି, ମୋ ଜୁଇଁ ଅବାଟକୁ ଯାଉଛି, ଆଉ ଝିଅ ଟିକେ ମୋ ଝିଅ ନାତୁଣୀ ଟିକେ ଆଉ ଝିଅକୁ ଟିକେ ଭଲ ଦେଖା ଛୁଆଁ କରୁନି। ଏଇ କଥା କହୁଛି, ଆଉ କିଛି ନୁହଁ ମୋର ବାପ। କାଳିଆ ବଳିଆ ମୋତେ ସବୁ ଭଲ ଦେଇଛନ୍ତି।
ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 5ଟା ବେଳୁ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଟିଭି ଖୋଲା ହେଇଥିବ, 5ଟା ବେଳୁ ଖୋଲା ହେଇଥିବ।
ହଁ,
ଆମେ ସବୁବେଳେ ଏଇ ଚ୍ୟାନେଲ ସବୁବେଳେ ଦେଖୁ, ଆଉ କିଛି ନୁହେଁ।
ଏଇ ଚ୍ୟାନେଲ କାହିଁ ଦେଖନ୍ତି ସବୁବେଳେ?
ଭଲ ଲାଗେ, ଭଲ ଲାଗେ। ଆମ ଭୋକ ଶୋଷ ଜମା ଲାଗେନି। ଆମେ ଏଇଆକୁ
ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ଖଣ୍ଡ ପାନ ସରିଯାଏ?
ପାନ ଖିଆଣି 20 ଖଣ୍ଡ ଖାଇ ଦେଇଥିମୁ, ମା ପୁଅ 20 ଖଣ୍ଡ ଖାଇ ଦେଇଥିମୁ।
ସେଇଥିପାଇଁ ଆଉ ଇଆଡ଼େ ଜୟ ଜଗନ୍ନାଥ ଟିଭି ଦେଖା ଚାଲିଥିବ, ପ୍ରଭୁଙ୍କୁ ଦେଖା ଚାଲିଥିବ, ପାନ।
ଖାଉଥିମୁ, ବସିଥିମୁ, ଚା ଖାଉଥିମୁ, ପାନ ଖାଉଥିମୁ।
ଜଗନ୍ନାଥ ମଧ୍ୟ ପାନ ଖାଆନ୍ତି?
ହଁ, ସେ ଖାଆନ୍ତି। ହଁ, ଖାଆନ୍ତି। ହଁ, ପାନ।
ଆପଣ କେମିତି ଜାଣିଲେ ଜଗନ୍ନାଥ ପାନ ଖାଆନ୍ତି?
ମୁଁ ଆସେ ଦେଖେ, ଲୋକଙ୍କ କତିରୁ ଶୁଣିଛି ବାପ, ଲୋକଙ୍କ କତିରୁ ଶୁଣିଛି, ମୁଁ ଦେଖିନାହିଁ ଆଖିର। ମିଛ କଥା କହିମିନି। ଏ ଦାଣ୍ଡର କୁହନ୍ତି, ଏଇ ଦାଣ୍ଡର ମୁଁ ଶୁଣିଛି।
ଏଇ ଦାଣ୍ଡରେ ମିଛ କୁହନ୍ତିନି।
ନା, ମିଛ କହିମିନି।
ଯଦି ଏ ଦାଣ୍ଡରେ ଯିଏ ମିଛ କହେ କ'ଣ ହବ?
ବହୁତ ପାପ, ପାପର ପାପ ମୁଁ ଜାଣି।
ହଉ, ଧନ୍ୟବାଦ ଦେବି, ଅନୁଭୂତି କହିଲେ। ଜୟ ଜଗନ୍ନାଥ। କିଏ ପ୍ରକୃତରେ ସ୍ୱାମୀ ପାଇଁ ଆସେ, କିଏ ନାତି ପାଇଁ ଆସେ, କିନ୍ତୁ ମନରେ ବିଶ୍ୱାସ, ମନରେ ଭୟ ଥାଏ ଏ କ୍ଷେତ୍ର, ଏ ସ୍ଥାନ ପାଇଁ, ଶ୍ରୀକ୍ଷେତ୍ର ପାଇଁ। ଏଠି କେବେ ମିଛ କହିବାନି। ମିଛ କହିଲେ ଏ ଦାଣ୍ଡରେ, ପ୍ରଭୁଙ୍କ ଦାଣ୍ଡରେ, କାଳିଆର ଦାଣ୍ଡରେ, ବଡ଼ ଦାଣ୍ଡରେ ପାପ ତ ପାପ, ମହାପାପ ମଧ୍ୟ ହୁଏ। ଏ ଭୟ ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ପ୍ରକୃତରେ କାଳିଆଙ୍କ ପ୍ରତି ଯେତିକି ବିଶ୍ୱାସ, ଯେତିକି ଭଲ ପାଇବାର ଅଛି, ସେତିକି ମଧ୍ୟ ଭୟ ରହିଛି। ଭୟ ରହିବା ଦରକାର। ସବୁ ଦେଖୁଛନ୍ତି, ଏ ଭୟ ନ ରହିଲେ ଆଉ କେମିତି ହବ? ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଭାବଧାରା, ଯେତେକ ସରଳିଆ ନିର୍ମଳ ଲୋକ ଆସନ୍ତି, ଯେମିତି କହିକି ଗଲେ ମା ଜଣେ, ନାତି ପାଇଁ କହିଲେ, ସ୍ୱାମୀ ପାଇଁ କହିଲେ, ଜ୍ୱାଇଁ ପାଇଁ କହିଲେ, କିନ୍ତୁ ବାସ୍ତବ କଥା ସେ ନିର୍ମଳ ସ୍ୱଚ୍ଛ ଭାବରେ ସେ କହିବେ। ଆଉ ଜଣେ ଅନୁଭୂତି କହିବା ପାଇଁ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦୁଷ୍ମନ୍ତ ନାହକ, ଏ ଗଞ୍ଜାମ ଜିଲ୍ଲାରେ ଆସୁଛି, ବ୍ରହ୍ମପୁରରୁ।
ବ୍ରହ୍ମପୁର ନାଇଁ? କ'ଣ କରନ୍ତି ଆପଣ?
ନା, ମୁଁ ପଢ଼ୁଛି ବର୍ତ୍ତମାନ।
ସାମ୍ନା କ'ଣ କୋଉଠି ପାଠପଢ଼ା କ'ଣ ଚାଲିଛି?
ବର୍ତ୍ତମାନ +3 ପଢ଼ୁଛି ଆର୍ଟ୍ସରେ।
ଆର୍ଟ୍ସ ଚାଲିଛି ପାଠପଢ଼ା। ହାତଟି ଏମିତି କ'ଣ ହେଇଛି?
ମୁଁ ଛୋଟ ହେଇଥିଲି, ବର୍ଷେ ହେଇଥିଲି, ମୁଁ ସେତେବେଳୁ ପୋଡ଼ି ଯାଇଥିଲି। ଘର ପୋଡ଼ି ସେତେବେଳେ ହେଉଥିଲା, ସେତେବେଳେ ମୁଁ ପୋଡ଼ି ଯାଇଥିଲି। ସେଇ ସମୟରେ ମୁଁ ଯେତେବେଳେ ଜଳିଗଲି, ହାତଟା ଏମିତି ଧୀରେ ଧୀରେ ବେଣ୍ଡ ହେଇଗଲା।
ଓହୋ, ପିଲାବେଳୁ କେତେ ବୟସ ହେଇଥିଲା?
ମୋତେ ସେତେବେଳୁ ବର୍ଷେ ଦେଢ଼ ବର୍ଷ ସେତେବେଳେ ହେଇଥିଲା।
ବର୍ଷେ ଦେଢ଼ ବର୍ଷରେ ଘରେ ନିଆଁ ଲାଗିଛି, ଏ ଅବସ୍ଥା ଆପଣଙ୍କର ହେଇଯାଇଛି ନାଇଁ? କେଡ଼େ ଦୁଃଖଦ ଘଟଣା ଆପଣଙ୍କ ପାଇଁ ଘଟିଯାଇଛି, ପ୍ରକୃତରେ କ'ଣ କହିବେ? ଆଜି ଯେତେବେଳେ ଆସିଛନ୍ତି ପୁରୀକି, ସେଦିନର ଘଟଣା ଦୁଃଖଦ ଘଟଣା ନା ଅନୁଭୂତି କ'ଣ କହିବେ?
ମୋର ଆଉ ଗୋଟେ ଅନୁଭୂତି ଅଛି। ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋ ବାପା, ସେତେବେଳେ 2016 ମସିହା, ସରି 2009 ମସିହା, ସେତେବେଳେ ମୋ ବାପା ବହୁତ ମାନେ ଏତେ ଯକ୍ଷ୍ମା ବେମାରରେ ପଡ଼ିଥିଲେ ନା। ସେତେବେଳୁ ଯେତେବେଳେ ମେଡ଼ିକାଲ ନେଲୁ, ଡାକ୍ତର କ'ଣ କଲେ, ତାଙ୍କୁ ଡେଟ୍ ଦେଇଦେଲେ, କହିଲେ ଆଉ ଏତିକି ତାରିଖ ଭିତରେ, ଗୋଟେ 15 ଦିନ ଡେଟ୍ ଦେଲେ, କହିଲେ ଏତିକି ତାରିଖ ଭିତରେ ତୁମେ ବାପା ଯଦି ବଞ୍ଚିଗଲେ ସେ ବଞ୍ଚିଗଲେ, ତାପରେ ଯଦି ଏତିକି ତାରିଖ ଭିତରେ ଯଦି ରହିବେନି ନା, ଆଉ ବଞ୍ଚିବାର ସମ୍ଭାବନା ନାହିଁ। ଆମେ ଦିନକୁ ଦିନ ବାର ବାର ଖାଲି ତାରିଖ ଗଣିଲା ପରେ ତାରିଖ ପରେ ତାରିଖ ଗଣି ଚାଲିଲୁ। ଦିନେ ଆମେ ମୋ ବଡ଼ ବାପା କହିଲେ, ତୁ ଗୋଟେ କାମ କର, ଆଉ ଯେତେବେଳେ ତୋ ବାପା ଭଲ ହେବେ ତୁ ବଡ଼ ଦାଣ୍ଡରେ ତାଙ୍କ ପାଦ ଚଲେଇକିରି ଥରେ ଆଣିବୁ ବୋଲି ତାଙ୍କୁ ମୋତେ କହିବାକୁ କହିଲେ। ସେତେବେଳେ ମୁଁ କ'ଣ କଲି, ମୁଁ ହଉ ଠିକ୍ ଅଛି, ମୋ ବଡ଼ ବାପାଙ୍କ କଥା ମୁଁ ମାନିକିରି ମୁଁ କହିଲି ହଉ, ଯେତେବେଳେ ମୋ ବାପା ସୁସ୍ଥ ହେବେ ମୁଁ କାଳିଆଙ୍କ ଦର ତାଙ୍କ ବଡ଼ ଦାଣ୍ଡରେ ଜଣେ ପାଦ ପକେଇକି ଆଣିବି ମୋ ବାବାଙ୍କର। ଏମିତି କହିଲା ପରେ ଯେମିତି ଦିନ ଦିନ ମାନେ ଏତେ ମରିବା ଅବସ୍ଥା ଯେ ତାଙ୍କର ପୁରା ଆଉ କିଏ ବିଶ୍ୱାସ କରିବେନି ଯେ ସେ ବଞ୍ଚିବେ ବୋଲି। ଥରେ ଖାଲି ନିଶ୍ୱାସରେ ଥରେ ଯିବାର, ଖାଇବାର ନାହିଁ ମଧ୍ୟ, ନାକ ପଟେ ସେ ପାଣି କ୍ଷୀର ଏମିତି ସବୁ ଦେବାର। ତାପରେ କ'ଣ ହେଇଛି, ଧୀରେ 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 ଯେଉଁ ତାରିଖ ଡକ୍ଟର ଦେଇଥିଲେ ସେ ତାରିଖ ମଧ୍ୟ ଅତିକ୍ରମ କରିଗଲା। ଧୀରେ ଧୀରେ ସେ ଅତିକ୍ରମ କରିଗଲା ପରେ ଡାକ୍ତର କହିଲେ ଠିକ୍ ଅଛି, ତୁମର ରୋଗୀ ବର୍ତ୍ତମାନ ଟିକେ ଟିକେ ସୁସ୍ଥ ହେବାରେ ଲାଗିଛନ୍ତି। ଏମିତି ହେଲା ପରେ ଯେଉଁ ତାରିଖ ଦେଇଥିଲେ ସେ ତାରିଖର ଗୋଟେ 15 ଦିନ ବିତିଗଲା। ତାପରେ ଧୀରେ ଧୀରେ କ'ଣ ହେଲେ ନା, ମୋ ବାବା ଘରକୁ ସୁସ୍ଥ ହେଇ ମାସେ ପରେ ଫେରି ଆସିଲେ। ତାପରେ 2 ମାସ ପରେ ଆମେ ବାବାଙ୍କୁ ପୁରୀ ଆଣିଲୁ ବୁଲିବା ପାଇଁ ତାଙ୍କୁ, ଆଉ ଜଗାଙ୍କର ଦର୍ଶନ କରାଇଲୁ। ଆଉ ମୋ ବାବା ବର୍ତ୍ତମାନ ଭଲରେ ଅଛନ୍ତି, ସୁସ୍ଥ ବର୍ତ୍ତମାନ ବି ଅଛନ୍ତି। 2009 ମସିହାର ବର୍ତ୍ତମାନ 2025 ହେଲାଣି, ବର୍ତ୍ତମାନ ମୋ ବାବା ସୁସ୍ଥ ଅଛନ୍ତି। ସେଥିପାଇଁ ମୋତେ ବହୁତ ମାନେ ଯାହା ସବୁ କରୁଛନ୍ତି ସେ ଜଗନ୍ନାଥଙ୍କ ଲୀଳା, ମୋତେ ବହୁତ ମାନେ ସାକ୍ଷାତ ପୁରା ଭଗବାନ ଅଛନ୍ତି ଏ ଦୁନିଆରେ ବୋଲି ମୋତେ ଗୋଟେ ବିଶ୍ୱାସ ହେଲା।
ପ୍ରକୃତରେ ବଡ଼ ବାପାଙ୍କ ପାଇଁ କି ଭକ୍ତିର ମାର୍ଗ ପାଇଲେ ଏବଂ ବାପାଙ୍କ ପାଇଁ ପ୍ରଭୁଙ୍କୁ ପାଇଲେ।
ହଁ, ସେତେବେଳେ ମୋର ଛୋଟ ଥିଲି ନା, ମୁଁ ସେତେ ଭଗବାନ କ'ଣ ଜାଣିନଥିଲି, କିନ୍ତୁ ବାପା ମୋତେ କହିଲେ, ଏମିତି କହିଦେଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ଭଗବାନଙ୍କ ଆଗରେ କହିବି, ମୁଁ ଯେତେବେଳେ ମୋ ବାପା ସୁସ୍ଥ ହେଇ ଆସିବେ ନା, ମୁଁ ବଡ଼ ଦାଣ୍ଡରେ ଜଗାଙ୍କର ଦାଣ୍ଡରେ ମୁଁ ଚଲେଇବି ମୋ ବାପାଙ୍କୁ।
ନାଇଁ?
ସେ ସୁସ୍ଥ ହେଲା ପରେ ମୁଁ ଆସିଲି, 2 ମାସ ପରେ ତାଙ୍କେ ଯେତେବେଳେ ଆରୋଗ୍ୟ ହେଲେ ମୁଁ ଆଣିକି ବଡ଼ ଦାଣ୍ଡ ବୁଲେଇ ନେଲି ବାପାଙ୍କୁ ଜଗାଙ୍କ ଦର୍ଶନ।
ପ୍ରକୃତରେ ବର୍ତ୍ତମାନ ସୁସ୍ଥତା ପୁରା ରହିଛନ୍ତି ବାପା ଜଗନ୍ନାଥଙ୍କ ପାଇଁ।
ହଁ ହଁ
କିନ୍ତୁ ବଡ଼ କଥା ହେଲା ଆପଣଙ୍କର ଯେଉଁ ଏ ଘଟଣା ଘଟିଯାଇଛି ପିଲାବେଳୁ, ସେଥିପ୍ରତି ମନରେ କିଛି ଦୁଃଖ କଷ୍ଟ ଲାଗେ?
ହଁ, ନା, ମୋର କିଛି ଦୁଃଖ ନାହିଁ, କାରଣ ମୁଁ ସବୁ କାମ କରିପାରେ, କୌଣସି କାମ କରିବା ପାଇଁ ମୁଁ ଅକ୍ଷମ ନୁହଁ। ମୋତେ ଖାଲି ଏମିତି ଲାଗୁଛି ସିନା କିଏ ଭାବୁଥିବ ଏଇଟା ମାନେ ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ମୋତେ କିଛି ଫରକ ପଡ଼ୁନି। ସେଥିପାଇଁ ମୁଁ ଯାହା କହୁଛି ସେ ଜଗନ୍ନାଥଙ୍କ ଲୀଳା, ଯାହା କରିବେ ସେ ତାଙ୍କ ଲୀଳା, ତାଙ୍କ ହାତରେ ଛାଡ଼ି ଦେଇଛି, ମୋ କାର୍ଯ୍ୟ ମୁଁ କରିଚାଲିଛି।
ନିଜର ଲକ୍ଷ୍ୟ ପ୍ରତି ଆପଣଙ୍କର ଲକ୍ଷ୍ୟ ରହିଛି, ଜୀବନର ଚଲାପଥ ସେ ପ୍ରଭୁଙ୍କୁ ନେଇ ଆପଣ ଆରମ୍ଭ କରିଛନ୍ତି, ପୁଣି ଶେଷ କରିବେ ମଧ୍ୟ, ଏ ବିଶ୍ୱାସ ଅଛି।
ହଁ ହଁ ହଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖନ୍ତୁ, ଦେଖେ।
ଏକା ଦେଖନ୍ତି ନା ସପରିବାର ବାପା?
ବେଳେବେଳେ ସପରିବାର ଦେଖେ, ମୋର ବାପା, ବଡ଼ ବାପା ମଧ୍ୟ ତାଙ୍କ ସହିତ ଆମେ ମିଶିକି ଦେଖୁଥାନ୍ତୁ।
ହଉ, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖିବା, ପ୍ରଭୁଙ୍କର ଆଳତି ଠାରୁ ଆରମ୍ଭ କରି ଯାହା କିଛି ଯାତ୍ରା ହୁଏ ପ୍ରଭୁଙ୍କର ସବୁ ଦେଖନ୍ତି।
ନାଇଁ, ପ୍ରାୟ ସମୟ ପାଇଲେ ପଢ଼ା କାମ ଚାଲିଛି ନା, ସକାଳୁ ଟିକେ ମୁଁ ଦେଖିପାରେନି ପ୍ରାୟ। ପଢ଼ା କାମ ଟିକେ ସରିଲେ ମୁଁ ପ୍ରାୟ ଦେଖେ, ସମୟ ସମୟ ଦେଖିଲେ।
ହଉ, ପ୍ରଭୁଙ୍କ ପ୍ରତି ମନ ଅଛି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ବଡ଼ ବଡ଼ ଅନୁଭବ ନେଇକି ରହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ମୋ ନାଁ ରାଜକିଶୋର ହାବଡ଼ା।
କହିବେ, ଠିଆ ହୁଅନ୍ତୁ ଆଗ। ନା କହିଲେ?
ରାଜକିଶୋର ହାବଡ଼ା, ମୟୂରଭଞ୍ଜ ବାରିପଦାରୁ ଆସିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ।
ମୟୂରଭଞ୍ଜ। ଆଉ ଟିକେ ଆପଣ ଏମିତି ବୁଲିଯିବେ ଏମିତି। ହଉ, ଅନୁଭୂତି କହିବେ।
ଅନୁଭୂତି ବୋଲି ମୋର ଗୋଟେ ଝିଅ ହେଇଥିଲା ଫାଷ୍ଟ ତ ହେଇଥିଲା ଯେତେବେଳେ ସିଏ ତ ଠିକ୍ ଚାଲାଚୁଲି ସବୁ ଠିକ୍ କରୁଥିଲା। ତାପରେ ଠିକ୍ ଭଗବାନଙ୍କର କେତେ କିସ ମାନେ କହି ତ ପାରିବିନି। ତ ସେଇ ଭିତରେ 2000 ମାନେ 16ରୁ 18 ବର୍ଷ ମାନେ ତାର ଇଏ ଭିତରେ ମାନେ 3 ବର୍ଷ ଭିତରେ, ତ 3 ବର୍ଷ ଭିତରେ ଏତେ ଜୋର ସିରିୟସ୍ ହେଇଗଲା ଯେ ଡକ୍ଟର ପାଖକୁ ଯେତେବେଳେ ନେଇଗଲି ଆମ ବାପା ମା, ତ ମୋ ସାଥିରେ କେହି ବି ନାହିଁ। ତ ନେଇଗଲା ଭିତରେ ସେଇ ଭିତରେ କିସ ହେଇଛି ନା, ଡାକ୍ତର କହିଲେ କିଛି ନାହିଁ, ତୁମେ ଟେନସନ୍ ନିଅନି। ସେତେବେଳେ ଜଗନ୍ନାଥକୁ ମୁଁ ସେତେବେଳେ କ୍ଷମା ପ୍ରାର୍ଥନା କରୁଛି ଯେ ମୋ ବାବା କେମିତି କିସ ମୋର ସବୁ ତୁମେ ଠିକ୍ କରିଦିଅ, ଯେମିତି ଇଏ ହେବ। ତାପରେ ଯେତେବେଳେ ମୁଁ ଇଏ କରିସାରିଛି, ତାପରେ ଡାକ୍ତର ପାଖକୁ ପହଞ୍ଚିଲା ଛୁଆ ସେତେବେଳେ ମୋର ସୁସ୍ଥ ହେଇକିରି ମାନେ ଟୋଟାଲ୍ କହୁଛି ବାବା ବାବା ଆଉ ମୁଁ ଠିକ୍ ଅଛି, ଆଉ ସେମିତି କିଛି ନାହିଁ। ତ ଡକ୍ଟର କହିଲେ ସେଟା ତୁମେ ଯାହା ବି ହଉ ତୁମେ ସେ ଠାକୁରଙ୍କ ଉପରେ ଭରସା ରଖ।
ସେତେବେଳେ ଝିଅର କ'ଣ ହେଇଥିଲା ଟିକେ କହିଲେନି ସାମ୍ନାକୁ।
ତ ତାର ମାନେ କିସ ହେଲା ନା ଖାଇବାର ଇନଫେକ୍ସନ୍ ହେଇଯାଇଥିଲା।
ତ ଖାଇବାରେ ଇନଫେକ୍ସନ୍ ହେଇଗଲା ବେଳକୁ ସେ ଚେତା ଚୈତନ୍ୟ ରହିଲାନି। ତ ଆମର ଦୁର୍ଗା ଠାକୁର ଥାଇ, ସେ ଦୁର୍ଗା ଠାକୁର ପାଖରେ ଶୁଆଇଲି। ତ ତାପରେ ସେଇଠୁ ମୁଁ ଜଗନ୍ନାଥକୁ ଡାକି ଡାକିକିରି ମୋଟରସାଇକେଲ ମାନେ 108 ଗାଡ଼ି ବି ଆଇଲାନି। ତ ସେ 108 ମାନେ ମୋଟରସାଇକେଲ ଲୁନାରେ ତାକୁ ଧରିକିରି ହସ୍ପିଟାଲ ନେଇକି ପହଞ୍ଚେଇଲି। ତ ହସ୍ପିଟାଲ ପହଞ୍ଚେଇଲା ବେଳକୁ ସେତେବେଳକୁ ଡକ୍ଟର କହିଲେ ଦେଖବା ସିରିୟସ୍ ଅଛି କି କିଛି ଅଛି, ତ ଛୁଆ ତ କଥାବାର୍ତ୍ତା କରୁନି, ପାଟି ଚୈତନ୍ୟ ନାହିଁ, କିଛି ନାହିଁ, ଆଉ ତୁମେ ସେ ଠାକୁରଙ୍କୁ ଭରସା ରଖ ଆଉ ଇଏ କର। ତ ସେତିକିଟା ମୁଁ ଭରସା ରଖିକିରି ଇଏ କଲା ବେଳକୁ ଯାହା ବି ହଉ ସ୍ୱାମୀ ସ୍ତ୍ରୀ ଯାଇକି
ଯେଉଁ କହୁଛନ୍ତି ଏତେ ବଡ଼ ଭୟ,
ସେ ଭୟର ମାନେ ବହୁତ
ଏତେ ବଡ଼ ଭୟ ଭିତରେ ପ୍ରଭୁଙ୍କୁ ମେଡ଼ିକାଲରେ ଝିଅ କେତେ ଦିନ ରହିଲା କହିଲେ?
ମାନେ ଦେଢ଼ ଦିନ ରହିଲା। ଯେଦିନ ଗଲି ତା ପରଦିନକୁ ସେ ଛାଡ଼ିଦେଲେ, କହିଲେ ତୁମର ଛୁଆର ଦେହରେ କିଛି ଆଉ ନାହିଁ, ସବୁ ମାନେ କଟିଯାଇଛି, ଆଉ ତୁମେ ଚିନ୍ତା କରନି କି ଆଉ ତୁମେ ଡରନି, ତ ଜଗନ୍ନାଥ ତୁମକୁ ଉଦ୍ଧାର କରିଦେଇଛନ୍। ସେ ସମୟରେ ବି ସେ ବୁଢ଼ା ଡକ୍ଟର ଜଣେ ଆସିକି ମାନେ ସାହାଯ୍ୟ ସହଯୋଗ କରିକରି କହିଲେ ତୁମେ ଆଉ ଡରନି, ଛୁଆ ପୁରା ଖତରାରୁ ବାହାର ହେଇଯାଇଛି।
ବର୍ତ୍ତମାନ ସେଇ ପିଲା ସୁସ୍ଥ ହେଇକି ତାର ବଡ଼ ହେଲାଣି।
ବଡ଼ ହେଲା ଯେ ସେ ପାଠ ପଢ଼ୁଛି, 11 ବର୍ଷ ତା ଏଇ ମାନେ 2000 ମାନେ ଏଇ 24ରେ ଚାଲିବ 11 ବର୍ଷ।
ଛୋଟବେଳୁ ଏଡ଼େ ବଡ଼ ବିପଦ ସହିତ ଆପଣଙ୍କର ସମ୍ମୁଖୀନ ହେଇଛନ୍ତି, ମହାପ୍ରଭୁ ମଧ୍ୟ କରୁଣା କରିଛନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି।
ମହାପ୍ରଭୁ ବିଶ୍ୱାସ ପୁରା ପୁରା ବିଶ୍ୱାସ। ମୁଁ ଯୁଆଡ଼େ ଯାଏ ତାଙ୍କୁ ଡାକିକି ଯାଏ, ମୁଁ ଯୁଆଡ଼େ ଯାଏ ମୁଁ ଡାକିକି ଯାଏ ଯେ ମୋତେ ଭଲ ଭଲ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା ଦେଖେ, ଦୋକାନରୁ ଯେତେବେଳେ ଆସେ ଦେଖେ ଆଜ୍ଞା, ଦୋକାନରୁ ଯେତେବେଳେ ଆସେ ସେତେବେଳେ କିଛି ସମୟ ମୁଁ ଦେଖେ, ତାପରେ ଶୋଇପଡ଼େ ଆଜ୍ଞା। ଦୋକାନ ତ ଆମର ଅଛି ନା, ଜଳଖିଆ ଦୋକାନ କୁଚେଇ।
ଜଳଖିଆ ଦୋକାନ, ଜଳଖିଆ ଦୋକାନରେ ଲୋକ ଦେଖିବେନି ଟିଭିଟେ ଲଗେଇଲେ ଜୟ ଜଗନ୍ନାଥ ଟିଭି?
ତ ଆମର ଟିକେ ଆଜ୍ଞା ନର୍ମାଲ ଦୋକାନ ଆମର, ମାନେ ଛୋଟ କେବିନଟା ଦେଇକିରି ସେଇଟା ଚାଲିଛି। ସେଇ ଜଗନ୍ନାଥ କୃପାରୁ ସବୁ ଆଜ୍ଞା ଚାଲିଛି।
ହଉ, ଜଗନ୍ନାଥଙ୍କ କୃପାରୁ ସିଏ ଛୋଟିଆ ପୁଣି ବଡ଼ ହେଇଯିବ।
ବଡ଼ ତ ହବ, ମୋର ବିଶ୍ୱାସ ଅଛି ଜଗନ୍ନାଥ ଉପରେ। ଯଦି ସବୁ ସପରିବାର ଯଦି ଆମେ ଆଉ ଥରେ ଜଗନ୍ନାଥ ଚାହିଁବେ, ଆମେ ରିଟର୍ନ ଆଉ ଥରେ ଆସିବୁ ସବୁ।
ହଉ, ପ୍ରଭୁଙ୍କ ପ୍ରତି ସେ ଆସ୍ଥା, ସେ ଭରସା, ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସ୍ଥା, ବିଶ୍ୱାସ, ଭରସା ପ୍ରଭୁଙ୍କ ପାଖରେ ସମସ୍ତେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଆପଣଙ୍କ ନାଁ? ମା ଠିଆ ହୁଅନ୍ତୁ। ଆପଣ ତ ଠିଆ ହେଇପାରୁନାହାନ୍ତି। ହଁ, ମୁଁ ଜାଣିଛି। ହଉ ହଉ ମା, ଠିଆ, ଆଗ ଠିଆ ହୁଅନ୍ତୁ। ଆପଣ ତା ଦେହରେ କାହିଁ ନଉଛନ୍ତି? ଆଗ ନାଁ କହିଲେ?
କାଞ୍ଚନବାଳା ଜେନା।
ସାମ୍ନାକୁ ଅନାନ୍ତୁ।
କାଞ୍ଚନବାଳା ଜେନା।
କ'ଣ କହିବେ ଅନୁଭୂତି କହିଲେ?
କ'ଣ ଅନୁଭୂତି କହୁଛି, ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଚାଲୁଥିଲି, ମୁଣ୍ଡ ବୁଲେଇ ପଡ଼ିଲା, ବ୍ରେନ୍ ଷ୍ଟ୍ରୋକ୍, ମେଡ଼ିକାଲ ନେଲା ବେଳକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେଇଠୁ ପାରାଲିସିସ୍ ହେଲା। ମୁଁ କିଛି ଜାଣିନି କ'ଣ ହେଲା କ'ଣ ନାହିଁ। ମୋତେ କଟକ ମେଡ଼ିକାଲ ନେଇଗଲେ। ନେଲା ପରେ ରଖିକି ଘରକୁ ପଠେଇଦେଲେ, କହିଲେ ଇଏ ହେବନି ବ୍ରେନ୍ ଷ୍ଟ୍ରୋକ୍ ବାଲା। ଆସିକି 6 ମାସ ପଇଲି ସେଜରେ, ଅଚଳ ହେଲି, ପରିସ୍ରା ନାଳି ଲାଗିଲା, ସେଜରେ ଉଠିଲିନି। ସେ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କଲି, ହେ ଜଗନ୍ନାଥ, ମୋତେ ମାରିଦିଅ, କଷ୍ଟରୁ ଉଦ୍ଧାର କରିଦିଅ। ମୋତେ ଜଗନ୍ନାଥ ମାରିଲେନି, ବଞ୍ଚେଇ ଦେଲେ। ଯଦି ବଞ୍ଚେଇଲେ ଶରୀର ଆରୋଗ୍ୟ କରୁ, କେତେ ଦିନ ଏମିତି କଷ୍ଟ ଦୁଃଖରେ ବାଟ ଚାଲିବି। ହେ ଜଗନ୍ନାଥ, ସେ ଭଗବାନ, ଏତିକି ତମକୁ ଭିକ ମାଗୁଛି, ଶରୀର ଆରୋଗ୍ୟ ରଖ। ସେ ଜଗନ୍ନାଥ ଚାଲାନେ ମୋର ଜୀବନ, ମୁଁ ସବୁବେଳେ ବି ସେଇଆକୁ ଦେଖୁଛି, ଖାଲି ଡାକୁଛି ତାଙ୍କୁ, ଏମିତି ବାଟ ଚାଲି ଚାଲି ଯିବ ଚାଲିଯାଉ ଏମିତି ବାଟ।
ଘରେ ଯେତେବେଳେ ଆପଣ ଶୋଇ ରହୁଛନ୍ତି ସେତେବେଳେ କେବଳ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ଏଇନା ଶୋଇ ବସେଇ ନାହାନ୍ତି ଜଗନ୍ନାଥ। 8 ବର୍ଷ ହେଲା ପଡ଼ି ଯାଇଥିଲି, 6 ମାସ ସେ ଶଯ୍ୟାରେ ପଡ଼ିଛି, ସେଇ ସେଜରେ ସବୁ ହୋଇ ମୋର ଝାଡ଼ା ପରିସ୍ରା।
6 ମାସ ପରେ ଆଜି ଟିକେ ଉଠିକି ବୁଲାବୁଲି କରୁଛନ୍ତି।
ନା ନା, 8 ବର୍ଷ ହେଲା, 6 ମାସ ପରେ ପୁରା ଜଗନ୍ନାଥ ମୋତେ ଭଲ ଯିବା ଆସିବା କଲେ। ମେଡ଼ିସିନ ଚାଲିଛି, ଯିବା ଆସିବା କରୁଛି, ଏଠିକି ଆସିଛି, ସବୁ ଚାଲିଛି, ପକେଇ ନାହାନ୍ତି ଆଉ।
ହଉ ହଉ ମା, ଆପଣ ଠିଆ ହେଇପାରୁନାହାନ୍ତି। ଆପଣ ଧନ୍ୟବାଦ ଦେବି ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଜୟ ଜଗନ୍ନାଥ। ମନର ବିଶ୍ୱାସ ଭିତରେ ପ୍ରଭୁ ଯେତେବେଳେ ରୁହନ୍ତି, ଦେଖନ୍ତୁ ଏମିତି ଦୁଃଖଦ ଚିତ୍ର ଦେଖିଲେ ବି ଦୁଃଖ ଲାଗିବ। ଠିଆ ହେବାର ଶକ୍ତି ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ଅଛି। ସେ ଜଣେ ସମ୍ପୂର୍ଣ୍ଣ ଠିଆ ହେଉନାହାନ୍ତି, ତାଙ୍କର ସ୍ୱାମୀ ପଛ ଆଡ଼ୁ ଧରୁଛନ୍ତି। ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, କିନ୍ତୁ ପ୍ରଭୁ ତାଙ୍କ ଭିତରେ ଏତେ ଭକ୍ତି ଦେଇଛନ୍ତି। ସେ କହିଲେ ମୁଁ ନ ଠିଆ ହେଇପାରିଲେ କ'ଣ ହେବ, ମୁଁ 6 ମାସ ଶୋଇଥିଲି, ତାପରେ ପ୍ରଭୁ ମୋତେ ଉଠେଇକି ମୁଁ ଧୀରେ ଧୀରେ ଚାଲୁଛି। ଏମିତି ଅନେକ ଭକ୍ତ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୀତା ସାହୁ, ଆସିଛି ଅନୁଗୁଳ ଖମାରରୁ।
ଅନୁଗୁଳ ଜିଲ୍ଲା ନାଇଁ? ହଉ, କ'ଣ କହିବେ ଅନୁଭୂତି କାର୍ଯ୍ୟକ୍ରମରେ? ଅନୁଭୂତିଟେ ସମସ୍ତେ ନେଇକି ଆସନ୍ତି, ଆପଣ ବି ସେମିତି ଗୋଟେ ଅନୁଭୂତି ଆଜି ଭକ୍ତଙ୍କ ପାଇଁ ଆଣିଛନ୍ତି। ଆପଣଙ୍କ ଦିନ କ'ଣ ଏମିତି ହେଲା ଯେ ପ୍ରଭୁଙ୍କୁ ବାଧ୍ୟ ହେଇକି ଖୋଜିବାକୁ ପଡ଼ିଲା?
ମୋର ବାହାଘର 5 ବର୍ଷ ହେଲା ପରେ ଏଇ ପ୍ରଭୁଙ୍କ ପାଖକୁ ଆସିଥିବେ। ହେଲା ପରେ ଯାଇକି କଳ୍ପବଟରେ ଡୋରି ବାନ୍ଧିଲାରୁ ଗୋଟେ ପୁଅଟିଏ ହେଇଥିଲା। ପ୍ରଭୁଙ୍କର କି ଲୀଳା! ବହୁତ ଜାଗା ଯାଇଛି, ବହୁତ ମେଡ଼ିକାଲ ସବୁ ଦେଖେଇଛି, ବହୁତ ମେଡ଼ିକାଲ ବି ଦେଖେଇଲି, ସବୁ ଦେଖେଇଲି, ସବୁଠିକି ଗଲି, ସବୁଠୁ ମୁଁ ଫେଲ୍ ମାଇଲି। ଶେଷରେ ମୁଁ କହିଲି ଯାଉଛି ପ୍ରଭୁଙ୍କ ହିଁ ସମର୍ପଣ ହେବି। ଯଦି
ଶେଷରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲେ, ଆପଣ କହୁଛନ୍ତି ସବୁଆଡ଼େ ଫେଲ୍ ମାରିଲେ, ତାପରେ ଶେଷରେ ପ୍ରଭୁଙ୍କ ପାଖକୁ ଆସିଲେ, ଯେଉଁଠି ସବୁଠି ଅସମ୍ଭବ ହେଲା ଏଠି ଆପଣଙ୍କର ସମ୍ଭବ ହେଲା। କେତେ ବର୍ଷ ବ୍ୟବଧାନ?
5 ବର୍ଷ।
5 ବର୍ଷ କାଳ ଆପଣ ଇଆଡ଼େ ସିଆଡ଼େ ସବୁ ବୁଲିଲେ, କାହିଁକି ପ୍ରଥମରୁ ପ୍ରଭୁଙ୍କୁ ଧଇଲେନି?
ସେତେବେଳେ ମୁଁ ଜାଣିନଥିଲି, ଏତେ ଦୂରରେ ଥିଲି। ଶାଶୁ ଶ୍ୱଶୁର ଘର ହେଉଛି ଢେଙ୍କାନାଳ। ଶ୍ୱଶୁର ହିଁ କହିଲେ, ତମେ ତ ସବୁଆଡ଼େ ଦେଖେଇଲନି, ଥରେ ଆସ ଏଇଠି। ଶ୍ୱଶୁର ରେଲୱେରେ ଚାକିରି କରିଥିଲେ ଏଇଠି, ସେ 20 ବର୍ଷ ବି ଡ୍ୟୁଟି କରିଥିଲେ। ହଁ, ଏଇଠି ଡ୍ୟୁଟି କରୁଥିଲେ। ଶେଷରେ ସେ ହିଁ ମୋତେ ଡାକିଲେ, ତମେ ତ ସବୁଆଡ଼େ ଗଲନି, ଥରେ ଜଗା ପାଖକୁ ଆସ। ସେ ହିଁ ଧରିକି ଆସିଥିଲେ। ଆଉ ପ୍ରତ୍ୟେକ ମନ୍ଦିର ଭିତରେ ସବୁ ଠାକୁରଙ୍କୁ ସେ ଦର୍ଶନ କରିଥିଲେ। ଶ୍ୱଶୁର ହିଁ ବାପାଠୁ ଭଳି। ଯେତିକି ମୁଁ କାନ୍ଦିନି ସେଦିନ, ମୋ ଶ୍ୱଶୁର ବି କାନ୍ଦିଥିଲେ।
ଆପଣ ଯେତେବେଳେ କହୁଛନ୍ତି 5 ବର୍ଷ ଆପଣ ନିସନ୍ତାନ ଥିଲେ, ମାର ପରିଚୟ ଆପଣ ପାଇନଥିଲେ, କେବଳ ମାର ପରିଚୟ ଜଗନ୍ନାଥଙ୍କ ପାଇଁ ପାଇଛନ୍ତି।
ହଁ, ଜଗନ୍ନାଥଙ୍କ ପାଇଁ ପାଇଛି। ସେଥିପାଇଁ ଯେତେବେଳେ ଇଚ୍ଛା ହେଲେ, ମୋର ଟଙ୍କା ନଥିଲେ ବି ମନ ଟେକିଲେ ମୁଁ ଭଗବାନଙ୍କୁ ଖାଲି ଦେଖା କରିବାକୁ ଆସୁଛି ଦର୍ଶନ ପାଇଁ। ସବୁ ତ ଦେଇଛ ପ୍ରଭୁ, ଖାଲି ତୁମକୁ ମନ ଭରି ଦେଖିବି ବୋଲି ଆସିଛି ଆଜି।
ମନ ଭରି ଖାଲି ଜଗନ୍ନାଥଙ୍କୁ ଦେଖିବେ, ଏ ଦେଖିବାରେ କ'ଣ ଅନୁଭବ କରନ୍ତି?
ମୋତେ ବହୁତ ଶାନ୍ତି ମିଳେ। ଯେତେବେଳେ କଷ୍ଟ ହୁଏ, ମନ ଅଶାନ୍ତି ହୁଏ, ଏଇଠିକି ହିଁ ମୁଁ ଆସିଲେ ମୋତେ ଏଇଠି ଶାନ୍ତି ମିଳେ, ଆଉ କିଛି ନାହିଁ। ପ୍ରଭୁ ମୋତେ ସବୁ ଦେଲେନି, ଆଉ ଅସୁବିଧା ନାହିଁ। କେବଳ ଶାଶୁ ଶ୍ୱଶୁରକୁ ଛଡ଼େଇ ନେଲେ, ତାଙ୍କୁ ବି ଆଶୀର୍ବାଦରୁ ବି ମୁଁ ପାଇଛି।
ଯେତେବେଳେ ଆପଣ କହୁଛନ୍ତି କିଛି ପାଇନଥିଲେ, ଅର୍ଥାତ୍ ଯେତେବେଳେ ଗୋଟେ ନାରୀ ମାର ପରିଚୟ ପାଇନି, ସେ ସଂସାରରେ କିଛି ପାଇନି।
ନା, ମାତୃତ୍ୱ ନହେଲେ ନାରୀ ଜନ୍ମରେ ସାର୍ଥକ କ'ଣ? କିଛି ନାହିଁ। ଅନୁଭବ କଲା ପରେ ଶ୍ୱଶୁର କହିଲେ, ସେ ବି
ପ୍ରକୃତରେ ନାରୀ ଜନ୍ମକୁ ସାର୍ଥକତା କରନ୍ତି ପ୍ରଭୁ।
ପ୍ରଭୁ, ହଁ, ପ୍ରଭୁ।
ସେଇଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଯାଇଛନ୍ତି। ଯେଉଁ ପିଲା 5 ବର୍ଷ ପରେ ଆପଣ ସନ୍ତାନ ପ୍ରାପ୍ତି ହେଲେ, ସେ ପିଲା ହେଲେ କେତେ ବଡ଼, କ'ଣ କରୁଛି?
ସେ ପିଲା ଏଇନେ 12-13 ବର୍ଷର ହେଲାନି, ସପ୍ତମ ପାଠ ପଢ଼ିଲାନି। ସେ ଆସିଯିବି ହେଲେ ସେଇଠି ଅଛି, ବସିଛି ଟିକେ।
ହଉ, ପୁରୀ ଆସୁଛନ୍ତି ସେଇଥିପାଇଁ ଯେ ପ୍ରଭୁ ଆପଣଙ୍କୁ ହିଁ ନାରୀତ୍ୱର ପରିଚୟ, ମାର ସାର୍ଥକତା କରେଇଛନ୍ତି ବୋଲି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁ ମୁହୂର୍ତ୍ତରେ ଦେଖେ। ସନ୍ଧ୍ୟାରେ, ସକାଳେ, ପତାକା ବନ୍ଧା ବେଳେ ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ଯେଉଁ ଦିନଠୁ ବି ଲାଗିଛି, ସବୁବେଳେ ମୁଁ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ପତାକା ଲାଗି ପରେ ଆଉ କିଛି ଦେଖନ୍ତିନି?
ନାଇଁ, ଦେଖେ, ଅନୁଭୂତି ଦେଖେ ସକାଳେ। ସେ ରୋଷେଇ ଟାଇମ୍ଟା ଖାଲି ଟିକେ ରୁହେ, ନହେଲେ ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ଦେଖୁଥାଏ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦେଖିବାର ଗୋଟିଏ ଯେଉଁ ଆନନ୍ଦ, ପ୍ରଭୁଙ୍କୁ ଦେଖିବାର ଯେଉଁ ଗୋଟେ ଶାନ୍ତି, ଆପଣ ଘରେ ରହିକି ବି ଶ୍ରୀକ୍ଷେତ୍ରର ଅନୁଭବ ଜୟ ଜଗନ୍ନାଥ ଟିଭିରେ ପାଆନ୍ତି।
ସବୁବେଳେ ପାଏ। ଯେତେବେଳେ ବି ରେଷ୍ଟ ମିଳେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲଗେ।
ହଉ, ଧନ୍ୟବାଦ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆହୁରି ଭକ୍ତି, ଆହୁରି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହି ଆଉ ଗୋଟେ ନୂଆ ଅନୁଭବ ନେଇ ପୁଣି କେବେ ଆସିଲେ ଆସିବେ ଆମ ପାଖକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେତେବେଳେ ଆସନ୍ତି ସମସ୍ତେ, ସେ ଦୟାର ପାତ୍ର ହେଇକି ଆସନ୍ତି। ପ୍ରଭୁଙ୍କର ଦୟାକୁ ଗ୍ରହଣ କରିବା ପାଇଁ ସମସ୍ତେ ଆସିଥାନ୍ତି। ତେଣୁ ପ୍ରଭୁଙ୍କ ଦୟା ସମସ୍ତଙ୍କୁ ଆବଶ୍ୟକତା ହେଇଥାଏ। ତେଣୁ ଦୟା ଯେତେବେଳେ ଖୋଜନ୍ତି, ପ୍ରଭୁ ଦୟାର ସାଗର, ତାଙ୍କ ସାଗର ଭିତରୁ ସମସ୍ତଙ୍କୁ ଦୟା କରିଦିଅନ୍ତି। ତେଣୁ ପ୍ରତି ଭକ୍ତ ସେ ଆମେ ଯେତେ ଯାହା କର୍ମ କରୁ, ଯେତେ ଯାହା ଗଲେ ବି ମନଟି ଥାଏ ପ୍ରଭୁଙ୍କ ପାଖରେ ସମସ୍ତଙ୍କର। ଯେମିତି କହିଲେ କି 5 ବର୍ଷ କିଏ 10 ବର୍ଷ କାଳ ବୁଲି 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 ସବୁଠି ନିଷ୍ଫଳ ହେଲା ପରେ, ସବୁଠୁ ହାରିଯିବା ପରେ, ସବୁଠି ବିଫଳ ହେଲା ପରେ, ଏଇ ଗୋଟିଏ ସ୍ଥାନ ଆଉ ଏ ଗୋଟିଏ ଠାକୁର ଜଗନ୍ନାଥ ତାର ସମସ୍ତ ସଫଳତାକୁ ସେ ପ୍ରଦାନ କରନ୍ତି ଏବଂ ସମସ୍ତ ସଫଳର ମାର୍ଗ ମଧ୍ୟ ପ୍ରଦାନ କରନ୍ତି, ଯେଉଁ ମାର୍ଗ କି ସେ ପାଉନଥାଏ। ଏମିତି ଅନେକ ଅଛନ୍ତି, ମାର୍ଗ ପାଆନ୍ତି ନାହିଁ। କାହିଁକି ଦିଗହରା ହୁଅନ୍ତି? ଭଲ ମାର୍ଗ, ସଫଳ ମାର୍ଗ ନ ମିଳିଥିଲେ ସଫଳତା ଆସିନଥାଏ। ତେଣୁ ଜୀବନର ସଫଳତା ପାଇଁ ସଫଳ ମାର୍ଗ ଦରକାର। ସେ ସଫଳ ମାର୍ଗ ପ୍ରଦର୍ଶକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ଅନ୍ତର ଭିତରେ ପ୍ରଭୁଙ୍କୁ ଚିନ୍ତା କରିଥାଏ, ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଥାଏ, ସେ ସଦାବେଳେ ଚିନ୍ତା କରିଥାଏ, ପ୍ରଭୁ ମୁଁ ଏକା ଚାଲୁନି, ଆପଣ ମୋ ସହିତ ଚାଲୁଛନ୍ତି। ମୁଁ ଏକା ଯାଉନି, ଆପଣ ମୋ ସହିତ ଯାଉଛନ୍ତି। ମୁଁ କିଛି ଦେଖିନି, ଆପଣ ମୋ ପାଇଁ ସବୁ ଦେଖୁଛନ୍ତି।
ଏ ସର୍ବସ୍ୱ ଯେତେବେଳେ ସେ ଅର୍ପଣ କରିଦିଏ, କଥାରେ ଅର୍ପଣ କରିଦିଏ, ମନକୁ ଅର୍ପଣ କରିଦେଲେ, ସବୁକିଛି ଅର୍ପଣ କରିଦେଲେ, ପ୍ରଭୁ ତାର ସମସ୍ତ ଦାୟିତ୍ୱ ନିଅନ୍ତି। କେଉଁଠି ଚାଲିବ, କ'ଣ କରିବ, କ'ଣ ନାହିଁ, କ'ଣ ବିପଦ ଆସିଲା, କ'ଣ ବିପଦ, କେମିତି ବିପଦରୁ ଉଦ୍ଧାର ପାଇବ, ସେ କଥା ଭକ୍ତ କେବେ କୌଣସି ତା ଚିନ୍ତା କରିନଥାଏ। କାରଣ ଭକ୍ତ ସଦାବେଳେ ଭଗବାନଙ୍କର ଚିନ୍ତା କରିଥାଏ। ଭକ୍ତର ଚିନ୍ତା ଭଗବାନ କରନ୍ତି। ତେଣୁ ଭକ୍ତ ନିଜ ଚିନ୍ତା ସେ କେବେ ବି, ଯେ ପ୍ରକୃତ ଭଗବାନଙ୍କୁ ଭଲ ପାଇଥାଏ, ଯେ ଅନ୍ତର ଭିତରେ ପ୍ରଭୁଙ୍କୁ ସ୍ୱୀକାର କରିଯାଇଥାଏ, ପ୍ରଭୁଙ୍କୁ ଗ୍ରହଣ କରିଯାଇଥାଏ, ସେ ନିଜ କଥା କେବେ ଚିନ୍ତା କରିନଥିବ। ସେ ସଦାବେଳେ ଭଗବାନଙ୍କ କଥା ଚିନ୍ତା କରିଥିବ। ତାର କୌଣସି ଚିନ୍ତାକୁ ଭଗବାନ ଚିନ୍ତା କରନ୍ତି ନା, ଇଏ ମୋ ପାଇଁ ଚିନ୍ତା କରୁଛି, ମୁଁ ତାର ସମସ୍ତ ଚିନ୍ତା ମୁଁ କରିବି, ସ୍ୱତଃ ସେ କରେଇ ନିଅନ୍ତି। ତେଣୁ ସେଇଥିପାଇଁ କୁହନ୍ତି ଆମେ କେବଳ ଭଗବତ ପ୍ରାପ୍ତି ମଣିଷ ଜୀବନ। ମଣିଷ ଜୀବନ ଭଗବାନ ଆମକୁ ଦେଇଛନ୍ତି, ଶ୍ରେଷ୍ଠ ପ୍ରାଣୀ ଭାବରେ ଆମକୁ ସେ ସ୍ୱୀକୃତ ଦେଇଛନ୍ତି। ସେ ସ୍ୱୀକୃତ ଦେଇଛନ୍ତି ଏଇଥିପାଇଁ ତାଙ୍କୁ ପାଇବେ। ମଣିଷ ଜୀବନର ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ଏବଂ ଅଭିଳାଷ ହେଉଛି ଯେ ଈଶ୍ୱର ପ୍ରାପ୍ତି, ଭଗବାନଙ୍କୁ ଅନୁଭବ କରିବା। ତା ବ୍ୟତୀତ ଅନ୍ୟ ଯାହା ଆପଣ ପାଇବେ ମଣିଷ ଜୀବନରେ, ଆପଣ କହିଦେବେ ମୋ ମଣିଷ ଜୀବନ ସାର୍ଥକତା ହେଇଗଲା, ଦେଖିବେ ଯାହା କିଛି ପାଆନ୍ତୁ ଜୀବନରେ, ଯାହା କିଛି ମିଳିଯାଉ, ଯେତେ ସମ୍ପତ୍ତିର ଅଧିକାରୀ ଆପଣ ହୁଅନ୍ତୁ, ଯେତେ ସ୍ଥାନକୁ, ଯେତେ ମାନ, ଯେତେ ସମ୍ମାନ, ଯେତେ ଯାହା ଆପଣଙ୍କୁ ହେଲେ ମଧ୍ୟ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ନ ଆସିଛି, ପ୍ରଭୁଙ୍କ ପ୍ରତି ଆପଣଙ୍କର ଚିନ୍ତନ, ପ୍ରଭୁଙ୍କ ପ୍ରତି ଆପଣଙ୍କର ଧ୍ୟାନ ଲକ୍ଷ୍ୟ ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ଜୀବନ, ମଣିଷ ଜୀବନର ସାର୍ଥକତା, ସଫଳତା କେବେ ବି ଆପଣ ପାଇପାରିନଥିବେ। ଯେତେବେଳେ ପ୍ରଭୁ ମିଳିଯିବେ ଆଉ କିଛି ଆବଶ୍ୟକତା ନଥାଏ। ପ୍ରଭୁ ଯେତେବେଳେ ମିଳିଯାଆନ୍ତି ଆଉ ସବୁ କିଛି ବି ଆବଶ୍ୟକତା ନଥାଏ, ସବୁ ହେଇଯାଏ ତୁଚ୍ଛ, ଇଏ ହେଇଯାଇଛନ୍ତି ମୂଳ। ତେଣୁ ସେଇ ଭକ୍ତ, ସେଇ ଭକ୍ତିର କଥାରେ ସେ ସବୁକିଛି ସୂଚେଇ ଦିଅନ୍ତି। ଭକ୍ତମାନେ ହିଁ ସବୁକିଛି ବ୍ୟାଖ୍ୟା କରିଥାନ୍ତି, ମାର୍ଗ ଦେଖେଇଥାନ୍ତି। ତେଣୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଥିପାଇଁ କରିଥାଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟହ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରୁ ପ୍ରାତଃ ସମୟର ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି, ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖିବାକୁ ଚାହାନ୍ତି, ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତୁ। ଯେଉଁମାନେ ଭକ୍ତ ଅନୁଭୂତିରେ କହିବାକୁ ଚାହୁଁଛନ୍ତି, ସେମାନେ ପୁରୀକି ଆସିଲେ ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥିତ ଅଛନ୍ତି। ସେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ନିଜର ଭକ୍ତିର ଅନୁଭବର କଥାକୁ ପ୍ରକାଶ କରି ଅନ୍ୟମାନଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରନ୍ତୁ ଏବଂ ନିଜର, ନିଜ ପରିବାରର ପାଇଁକି ପ୍ରଭୁଙ୍କୁ ଜଣାନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ତେଣୁ ପ୍ରତ୍ୟହ ଆମେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ କହିଥାଉ ଯେ ଇଏ ହେଉଛି ଏକମାତ୍ର ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଏକମାତ୍ର ଇଏ ହେଉଛି ଚ୍ୟାନେଲ, ଅନ୍ୟ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହାକି ସର୍ବଦା ଜଗନ୍ନାଥଙ୍କର ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀ ଶ୍ରୀକ୍ଷେତ୍ରରେ ଯାହା ସମ୍ପାଦିତ ହୁଏ ସେ ସବୁକୁ ଆପଣଙ୍କ ପାଖରେ ପହଞ୍ଚେଇବା ଚିତ୍ର ମାଧ୍ୟମରେ, ତଥ୍ୟ ମାଧ୍ୟମରେ, ତତ୍ତ୍ୱ ମାଧ୍ୟମରେ ଇଏ ସଂକଳ୍ପବଦ୍ଧ। ତେଣୁ ଆପଣ ସେଇ ଭଲ ପାଇବା ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକୁ। ପୁରୀକି ଯେତେବେଳେ ଚିନ୍ତା ପଡ଼ୁଛି, ପୁରୀକି ଆସିପାରୁନାହାନ୍ତି, କାର୍ଯ୍ୟବଶତଃ ରହିଯାଉଛନ୍ତି, କିନ୍ତୁ ପୁରୀ ବାହାରିବାର ଇଚ୍ଛା ଅଛି, ସେତେବେଳେ ଜୟ ଜଗନ୍ନାଥ ଟିଭିରେ ପୁରୀର ସିଂହଦ୍ୱାରର ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ଦର୍ଶନ କରି ଆପଣ ଅନୁଭବ କରୁଛନ୍ତି, ଯାହା ହଉ ଜୀବନ ସାର୍ଥକ ହେଇଗଲା। ଆଜି ଚିନ୍ତା କରିଥିଲେ ପୁରୀ ଯିବାକୁ, ପୁରୀ ଭଳି ଅନୁଭବ ହେଲା ମହାପ୍ରଭୁଙ୍କ ଦୟାରୁ। ଏ ଅନୁଭବ ମଧ୍ୟ ଆପଣ ଆଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼।